ଚାଲ ଟିକେ କଥା ହେବା।
ଖାଲି ମୁଁ ଖାଲି ଭଗିଆ ଭାରିଜା।
हुरे सजनी, हुरे सजनी।
मन मगुरनी सा पार करेगा। ତୋ ରହିଲା ରେ, ତୁ ବିନା କଟୁନି ରାତି।
ଚାଲ ଟିକେ କଥା ହେବା।
ସାତରଙ୍ଗୀ ଓଢ଼ଣୀ ତୋର ମୋ ଦେହରେ ଆଉ ବଜାନା, ତାନାନା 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 ତାନାନା। ହାଏ ଦେବଯାନୀ, ହ୍ୟାଲୋ।
Hi, hi, hello, hello.
ତମକୁ ବହୁତ ବହୁତ ସ୍ୱାଗତ କରୁଛି।
Thank you so much.
ସମସ୍ତଙ୍କର ପ୍ରିୟ ଶୋ ଟିକେ କଥା ହେବା। ଆଜି ଆମେ ଦେବଯାନୀଙ୍କ ସହିତ ଟିକେ କଥା ହେବା। ହେଇପାରିବା ଟିକେ ଟିକେ କଥା?
ନିଶ୍ଚିତ ଭାବରେ କଥା ହେବା।
क्या बात है! ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଆଣ୍ଡ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ଯିଏକି ଅନେକ ସିନେମାରେ ଅଭିନୟ କରିଛନ୍ତି, ଯେମିତିକି ସୀତା, ରଙ୍ଗିଲା ଟୋକା, ଚାନ୍ଦନା ତମେ ତାରା, ଭଗିଆ ଭାରି, ଯେମିତି ଅନେକ ସିନେମା। ତେଣୁ ମୁଁ ରେଡି ଅଛି। ଦେବଯାନୀ, ତମେ ରେଡି ଅଛ?
Yes, I am ready.
ତାଙ୍କ ସ୍ମାଇଲ୍ କହିଦେଉଛି ସେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଲେଟ୍ କରିବାନି, ପ୍ଲିଜ୍।
ୟେସ୍।
ଚାଲ ଟିକେ କଥା ହେବା।
ଅଭିନେତ୍ରୀଟିଏ ହେବି ବୋଲି କେବେ ଭାବିନଥିଲି। ଇଣ୍ଡଷ୍ଟ୍ରିକୁ ଆସିଥିଲି ରୋଜଗାର କରିବା ପାଇଁ, କାମ କରିବା ପାଇଁ। କିନ୍ତୁ ଇଣ୍ଡଷ୍ଟ୍ରିରେ ଆସିବା ପରେ ମୁଁ ଜାଣିବାକୁ ପାଇଲି କି ମୋ ଭିତରେ ବି କଳାକାର ଅଛି, କଳାକାର ଯେଉଁ ପ୍ରତିଭାଟା ମୋ ଭିତରେ ବି ଲୁକାୟିତ ହେଇକି ଅଛି। ଆଜି ଏ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କ ସହିତ କାମ କରୁ କରୁ 25 ବର୍ଷ ହେଇଗଲା। ଏଇଠି ହିଁ ସବୁକିଛି ଶିଖିଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ମୋତେ ଆଜି ଇଣ୍ଡଷ୍ଟ୍ରିରେ ଏତିକି ବାଟ ଆଣିପାରିଛି। ଆପଣମାନଙ୍କର ସେମିତି ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଯେମିତି ଆହୁରି ବହୁତ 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 କାମ କରେ। ଯାହା ଶିଖିଛି ମୁଁ ଆମ ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ସବୁ ଶିଖିଛି। ତେଣୁ ସେଇ ଆଶୀର୍ବାଦ ସବୁବେଳେ ବନେଇ ରଖନ୍ତୁ।
ଚାଲ ଟିକେ କଥା ହେବା।
ଦେବଯାନୀ, ତମର ଆଲବମର ଯାତ୍ରା ସକ୍ସେସଫୁଲି ଆଗକୁ ବଢୁଥିଲା। ଆଲବମରୁ ତମେ ଜମ୍ପ କଲ ସିନେମାକୁ। ମୁଁ ପଚାରିବି, ଫାର୍ଷ୍ଟ ଯୋଉ ସିନେମାରେ ଅପରଚୁନିଟି ମିଳିଥିଲା ଏଜ୍ ଏନ୍ ଆକ୍ଟ୍ରେସ୍, କୋଉ ସିନେମାରୁ ଆରମ୍ଭ ହୋଇଥିଲା?
ମୋର ଆକ୍ଚୁଆଲି ଦୁଇଟା ମୁଭି ଥିଲା। ଗୋଟେ ହେଉଛି ପାଗଳ ପ୍ରେମୀ, ଆଉ ଗୋଟେ ହେଉଛି I love my India. ତ I love my India ମୋତେ ଲାଗୁଛି ମୋର ଫାର୍ଷ୍ଟ ମୁଁ ସୁଟ୍ କରିଥିଲି, ତାପରେ ପାଗଳ ପ୍ରେମୀ କରିଥିଲି। ତ ୟେସ୍, ଏଇ ଦୁଇଟା ମୁଭିରୁ ଫାର୍ଷ୍ଟ ମୋର ସିନେମାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏଇ ଦୁଇଟା ମୁଭିରୁ।
ୟେସ୍, ତାପରେ ଗୋଟେ ସିନେମା ସମୟ ହାତରେ ଡୋରି, ଯୋଉଥିରେ ସିଦ୍ଧାନ୍ତ ମହାପାତ୍ର ଥିଲେ, ଅନୁ ଚୌଧୁରୀ ଥିଲେ ଏବଂ ଆପଣ ମଧ୍ୟ ସେଇଥିରେ କାଷ୍ଟ ହେଇଥିଲେ।
ଅନୁ ଚୌଧୁରୀ।
ସୋ ସେ ସିନେମା କ'ଣ ଏକ୍ସପିରିଏନ୍ସ ରହିଲା, କ'ଣ କହିବେ?
ହଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମାନେ ସେଇ ସିନେମାରେ ଭଲ ଏକ୍ସପିରିଏନ୍ସ, କାହିଁକିନା ମୋର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା ରାଉରକେଲାରେ ସୁଟିଂଟା। ରାଉରକେଲାରେ ଗୋଟେ କଲେଜରେ ସୁଟ୍ ହେଉଥିଲା। ଗୋଟେ ବଢ଼ିଆ ଫାଇଟ୍ ସିନ୍ ଅଛି। ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର ସମସ୍ତଙ୍କର ଫେଭରେଟ୍ ମୁନ୍ନା ଭାଇଙ୍କର ମୋର ସିନ୍ ଥିଲା। ମାନେ ସେ ଫାଇଟ୍ କରୁଥିଲେ, ମୋତେ କିଛି କଲେଜରେ କିଛି ଟୋକାମାନେ ଛେଡ଼ଖାନି କରୁଥିଲେ ଆଣ୍ଡ ସିଏ ଆସିକି ମୋତେ ପ୍ରୋଟେକ୍ଟ କରୁଥିଲେ। ଆଣ୍ଡ ସେଇଠି ଗୋଟେ ବହୁତ ବଡ଼ ଫାଇଟ୍ ସିନ୍ ଅଛି। ତ ସେଇ ସିନ୍ଟା ମୋର ଫେଭରେଟ୍ ସିନ୍ ଥିଲା ଆଣ୍ଡ ଅନୁଭୂତି ବହୁତ ଭଲ ଥିଲା।
Please trust me.
Trust କରିଥିଲି, କିନ୍ତୁ ତା ବଦଳରେ ତମେ ମତେ କଣ ଦେଲ?
ଏ ଆରେ ବାପ ରେ ବାପ, ଏତେ ରାଗ! Prachi, the whole thing was drama ୟାର।
ଓ, ଆଉ କିଛି ଦେଖିବାକୁ ବାକି ଅଛି?
ଆରେ ବିଶ୍ୱାସ କର, ତୋତେ ଏସବୁ ଚିଡେଇବା ପାଇଁ ଆମେ କରିଥିଲୁ।
ତାହେଲେ ଏଇ ଯୋଉ ଫଟୋ?
ଓ, ଏଇଟା ହଉଛି ମୋ ଉଡ୍ ବି ହଜବେଣ୍ଡର ଫଟୋ। ଏଇଟାକୁ ଦେଖିବା ପାଇଁ ମୁଁ ଆଦିତ୍ୟକୁ ଏଇଠିକି ଆଣିଥିଲି। ହେଇ ପ୍ରାଚୀ, ତୁ ମତେ ଭୁଲ ବୁଝୁନୁ ତ?
ସ୍ୱରାଜ ସେତେବେଳକୁ ବହୁତ ଛୋଟଟା ଥିଲା, ଏବେ ତ ସ୍ୱରାଜ ବହୁତ ବଡ଼ ହିରୋ ହେଇଯାଇଛନ୍ତି। ଆଣ୍ଡ ସେ ମାନେ ସିଦ୍ଧାନ୍ତ ମହାପାତ୍ର ଅନୁଦିଙ୍କର ପୁଅ ହେଇଥିଲା। ଆଣ୍ଡ ସମୟ ହାତର ଡୋରି ଗୋଟେ ବହୁତ ଭଲ କଣ୍ଟେଣ୍ଟର ମୁଭି ଥିଲା ସେଇ ଟାଇମ୍ରେ ଆଣ୍ଡ ବହୁତ ଭଲ ସକ୍ସେସଫୁଲ୍ ହିଟ୍ ହେଇଥିଲା।
ଦେବଯାନୀ, ଆଉ ଗୋଟେ ଫିଲ୍ମ ତୋ ବିନା ମୋ କାହାଣୀ ଅଧା, ଯେଥିରେ ଅନୁଭବ ମହାନ୍ତି, ଅର୍ଚିତା ଏବଂ ଆପଣଙ୍କର ଗୋଟେ ବହୁତ ସ୍ପେଶାଲ କ୍ୟାରେକ୍ଟର ଥିଲା ସେ ଫିଲ୍ମରେ। ସୋ ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ ଆଣ୍ଡ ସେ ସିନେମାର କିଛି ସ୍ମୃତି, ଅନୁଭୂତି ମନେ ଅଛି କି? ଯଦି ଆପଣ ଚାହିଁବେ ସେୟାର କରିପାରିବେ ଦର୍ଶକମାନଙ୍କ ସହିତ।
ସେ ସିନେମାରେ ସେମିତି କିଛି ସ୍ମୃତି ମୋର ନାହିଁ, କାହିଁକିନା ସେ ସିନେମାଟି ବହୁତ ଜଲ୍ଦି ଜଲ୍ଦିରେ ମୁଁ କରିଥିଲି। ଗୋଟେ ଅଫର୍ ଆସିଥିଲା ଆଣ୍ଡ ମୁଁ ଆକ୍ଚୁଆଲି କରିନଥାନ୍ତି, ବଟ୍ ସେ ଫିଲ୍ମଟି, ବଟ୍ ବହୁତ ବହୁତ ରିକ୍ୱେଷ୍ଟ ପରେ, ବହୁତ ହଁ ହଁ ନାଁରେ ମୁଁ ସେଇ ଫିଲ୍ମଟି ମୁଁ କରିଥିଲି। ବଟ୍ ସେ ଫିଲ୍ମଟା କରିଲା ପରେ ମୁଁ ଜାଣିଲି କି ସେଇଟା ଗୋଟେ, ଯେତେବେଳେ କଣ୍ଟେଣ୍ଟ ଶୁଣିଲି, ଟିକେ ନେଗେଟିଭ୍ ଚରିତ୍ର ଥିଲା। ବଟ୍ ମୁଁ କହିଲି ହଁ ଠିକ୍ ଅଛି, ଏଇଟା ବି ଗୋଟେ ଏକ୍ସପିରିଏନ୍ସ ନେବା। ସବୁ ଚରିତ୍ରର ଏକ୍ସପିରିଏନ୍ସ ହେଲା ମୋର ଆଣ୍ଡ ସେ ଫିଲ୍ମ ବି ଗୋଟେ ଅନୁଭୂତି ହେଇକି ରହିଲା ଆଉ।
ଦେବଯାନୀ, ଆମେ କଥା ହେବା ଫିଲ୍ମ ଡନ୍। ଡନ୍ ଫିଲ୍ମରେ ଯେମିତିକି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଡିରେକ୍ଟର ସୁଧାଂଶୁ ମୋହନ ସାହୁ, ସେଥିରେ ମଧ୍ୟ ଗୋଟେ ହଟକେ କ୍ୟାରେକ୍ଟର ଆପଣ କରିଥିଲେ। ସୋ ସେ ସିନେମାର ଏକ୍ସପିରିଏନ୍ସ କ'ଣ ସେୟାର କରିବେ ଆମ ସହିତ?
ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ଭଲସେ। ଆମେ ବହୁତ ବଡ଼ ଟିମ୍ ଥିଲା, ମାନେ ଗୋଟେ ହ୍ୟୁଜ୍ ଫିଲ୍ମ ଥିଲା ସେଇଟା, ବହୁତ ବଡ଼ ବଜେଟ୍ର ମୁଭି ଥିଲା। ଆଣ୍ଡ ଇଣ୍ଡଷ୍ଟ୍ରିରେ ସେତେବେଳେ ହଇଚଇ ହେଇଥିଲା, ଗୋଟେ ଡନ୍ ମୁଭି ଆସୁଛି। ଆଣ୍ଡ ସମସ୍ତେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଥିଲେ। ଆଣ୍ଡ ମୋର ସେଥିରେ ଯେଉଁ ଚରିତ୍ର ଥିଲା, ସିଏ ବି ଟିକେ ଡିଫରେଣ୍ଟ ଥିଲା। ସେଇଟା ବି ବହୁତ ଲାଷ୍ଟ ମୋମେଣ୍ଟରେ ମୁଁ ୟେସ୍ କହିଥିଲି। ଆଣ୍ଡ ହଁ, ସେଥିରେ ବି ଗୋଟେ ଡିଫରେଣ୍ଟ ନୂଆ ଅନୁଭୂତି ଥିଲା। ମୋ ଅପୋଜିଟ୍ରେ ବବି ଭାଇ ଥିଲେ, ବବି ମିଶ୍ର। ଆଣ୍ଡ ଅନୁଭବ ଭାଇଙ୍କ ସାଙ୍ଗରେ ବହୁତ ଭଲ ଭଲ ସିନ୍ ଅଛି ସେଥିରେ। It was different, ଭଲ ଥିଲା, ସେଇ ଅନୁଭୂତି ବି ବହୁତ ବଢ଼ିଆ ଥିଲା। ଆମେ ସ୍ୱସ୍ତି ପ୍ରିମିୟମରେ ବହୁତ ବହୁତ ଅଧିକା ସୁଟ୍ କରିଛୁ। ସେଠି ଖାଇବା ପିଇବା ସବୁ ଏକାଠି ମସ୍ତି କରିବା ଆଫ୍ଟର ସୁଟ୍, ବହୁତ ଭଲ ଅନୁଭୂତି ଥିଲା ମୋର।
Debjani, we will never forget the cinema Rangila Toka. What a hit film! ତାର ପ୍ରତ୍ୟେକ ଗୀତ ମଧ୍ୟ ଲୋକମାନଙ୍କୁ ହାର୍ଟକୁ ଟଚ୍ କରିଛି ଏବଂ ସେ ଫିଲ୍ମର ସବୁ ଗୀତକୁ ଲୋକମାନେ ଗୁଡ଼ଗୁଡ଼ାନ୍ତି।
ଆଜ୍ଞା।
ପପୁ ଭାଇ ଏବଂ ତାଙ୍କ ଅପୋଜିଟ୍ରେ ଦେବଯାନୀ। ସୋ ସେଇ ସିନେମାର କ'ଣ କିଛି ସ୍ମୃତି ଅନୁଭୂତି ଅଛି ଆଣ୍ଡ ସେଇ ସିନେମାରେ କାମ କରି କେତେ ଖୁସି ଆପଣ?
ସେଇଟା ମୋ ଫିଲ୍ମ କ୍ୟାରିୟରର ଗୋଟେ ଏପିକ୍ ଫିଲ୍ମ ମୁଁ କହିବି। ଆଣ୍ଡ ବହୁତ ହ୍ୟୁଜ୍ ହିଟ୍ ହେଇଥିଲା, ବ୍ଲକବାଷ୍ଟର ହେଇଥିଲା, ଗୋଲ୍ଡେନ୍ ଜୁବଲି ହେଇଥିଲା। ଆଣ୍ଡ ସେ ସିନେମାରେ ଯେତିକି କଳାକାରମାନେ ଥିଲେ, ବହୁତ ଖୁସି ହେଇଥିଲେ। କେବେ ଭାବିନଥିଲୁ କି ଏ ଫିଲ୍ମଟି ଏତେ ଆଗକୁ ଯିବ ବୋଲି। ଏବଂ ଦର୍ଶକ ବନ୍ଧୁମାନେ ଆଜି ବି କୁହନ୍ତି, ଯେଉଁଠି ବି ମୁଁ ଯାଏ, ଯେଉଁ ଶୋକୁ ଗଲେ ବି କୁହନ୍ତି କି ଆମେ ମ୍ୟାଡ଼ାମ୍ 5 ଥରରୁ କମ୍ ସେ ମୁଭି ଆମେ ଯାଇନୁ କେବେ।
ଆମର ଗୋଟେ ବସ୍ ଥିବ, ବସ୍ଟା ନାଁ ହଉଛି ଶିବପ୍ରିୟା ଆଣ୍ଡ ଶିବପ୍ରିୟା। ଲଙ୍ଗ ଲାଇନରେ ଯାଉଥିବ, ଡେଲି ରାତିରେ ଆସିଲେ ଆମ ଘର ଆଗରେ ରହୁଥିବ। ଲୋକ ଦେଖିଲେ ଜାଣିବେ ଯେ କି ବସ୍ ରଖିଛନ୍ତି। ଆଉ ଯଦି ବୁଢା କୋଉ ଦିନ ଶୋଧିଲା, ବିଦ୍ୟାରଣ ତମର ମୋର ଯାଇକି ରାତିରେ ତା ଭିତରେ ଶୋଇବା।
ତା ଭିତରେ କଣ ନିଦ ହବ?
ତମେ ଜାଣିନ, ତା ଭିତରେ ବଢିଆ ନିଦ ହୁଏ।
ଆକ୍ଚୁଆଲି ଶିବୁ, ମୁଁ ନା କେବେ ବି ବସରେ ବସିନି।
ଥରେ ହିଁ ବସିନ? ବସିଥିଲେ ସିନା ଜାଣିଥାନ୍ତ। ତା ଛଡା ମୁଁ ତମକୁ ତା ଭିତରେ କୋଉଠି ଶୁଏଇ ଦେବି ଯେ।
ଆଚ୍ଛା ଛାଡ଼, କହିଲ ତମେ ମୋ କଥା ଭାବ?
ହଁ, ବହୁତ ଭାବେ ମୁଁ।
ଆଚ୍ଛା, କାଲି 4ଟା ବେଳେ ଭାବିଥିଲ?
ଏ ନା ନା ନା, ଆମ ଘର ପାଖରେ ଗୋଟେ ଅଷ୍ଟମ ଶ୍ରେଣୀ ଝିଅ ଗୋଟେ ଟୋକା ନେଇକି ପଳେଇଛି। ପୋଲିସ ଆସିଥିଲେ, ସେଇଠି ଟିକେ ରହିଗଲେ ଆଉ।
ଓ, 6ଟା ବେଳେ?
ହେ ନା, 6ଟା ବେଳେ ବୋଉ କହିଲା ଯା ବ୍ଲାଉଜ ନେଇ ଆସିବୁ, ଲେଡିଜ ଟେଲର ଯାଇଥିଲି, ସିଏ କରିନଥିଲା, ସେଇଠି ବ୍ଲକ୍ ହେଇଗଲି 2 ଘଣ୍ଟା ଖଣ୍ଡେ, ଭାବି ପାରିଲିନି।
ଆଚ୍ଛା ଶିବୁ, ତାମାନେ ତମେ ଜମା ମୋ କଥା ଭାବୁନ? ଶିବୁ, ମୁଁ କିନ୍ତୁ ସବୁବେଳେ ତମ କଥା ଭାବୁଛି।
କାମ ଧନ୍ଦା ନାହିଁ, ଆଉ କଣ କରିବ ତମେ?
ଶିବୁ।
କଣ ଏ ଚଣ୍ଡୀ, ଏ ଛାତିରେ ପରା ମୁଁ ତମରି ନାଁ ଲେଖିଛି। ଏ ଛାତି ଯେତିକି ଥର ଦଗ ଦଗ ହଉଛି, ସେ ସେତିକି ଥର ତମରି ନାଁ କହୁଛି। କହିଲ।
ତେଣୁ ଯିଏ ବି ଦେଖିଛନ୍ତି ରଙ୍ଗିଲା ଟୋକା, ଥରେ ନୁହଁ, ସେ 5 ଥରରୁ ଉର୍ଦ୍ଧ୍ୱ ଦେଖିଛନ୍ତି, ବରଂ କମ୍ ନୁହଁ। ତେଣୁ ସହ ପରିବାର ସହିତ ଯେଉଁମାନେ ବି ଯାଇଛନ୍ତି, ବହୁତ ବ୍ଲେସିଂ ମିଳିଥିଲା। ସେତେବେଳକୁ ଟିକେଟ୍ ପୁରା ବ୍ଲାକ୍ରେ ଯାଉଥିଲା। ମୋତେ ଫୋନ୍ ଆସୁଥାଏ କି ମ୍ୟାଡ଼ାମ୍, ଆପଣଙ୍କ ଟିକେଟ୍ ଏତିକି ବ୍ଲାକ୍ରେ ଯାଉଛି। ମୋତେ ଆକ୍ଚୁଆଲି ପ୍ରିମିୟର ଦିନ ମୋତେ ସିଟ୍ ମିଳିନଥିଲା ବସିବା ପାଇଁ। ଆଣ୍ଡ ମୁଁ ଆକ୍ଚୁଆଲି କାନ୍ଦିଥିଲି ସେଇଦିନ କି ଏତେ ହ୍ୟୁଜ୍ ସକ୍ସେସ୍ ଦେଖିଲା ପରେ, ଆଉ ଲୋକ ପୁରା ଏକଦମ ମାଡ଼ଗୋଡ଼ି ଲାଗୁଥିଲେ ସେତେବେଳକୁ, ଆମେ ଦେଖିବୁ, ଆମେ ଦେଖିବୁ, ମାନେ ଯେଉଁ ଭିଡ଼, ମୋତେ ଲାଗୁଥିଲା ଯେମିତି ଦଶହରା ହୁଏ, ଦଶହରାର ମେଢ଼ ଯେମିତି ଭିଡ଼ ଦେଖୁ। ମୁଁ ସେଇ ଫିଲ୍ମରେ ସେଇ ଟାଇମ୍ରେ ଯେଉଁ ଏକ୍ସପିରିଏନ୍ସ ମୁଁ ନେଇଥିଲି, ଆଣ୍ଡ ସେଥିପାଇଁ ମୁଁ କହୁଛି ଏଇ ଫିଲ୍ମଟା ହେଉଛି ମୋ କ୍ୟାରିୟର ଗୋଟେ ଏପିକ୍ ଫିଲ୍ମ। ସିଦ୍ଧାନ୍ତ ମହାପାତ୍ର ମୋର ଯେଉଁ ଭାଇ ହେଇଥିଲେ ଏବଂ ତାଙ୍କ ସହିତ ମୋର ଯେଉଁ ବଣ୍ଡିଙ୍ଗ ଥିଲା ସେ ଫିଲ୍ମରେ, ବହୁତ ବଢ଼ିଆ ଥିଲା। ଏବଂ ସେ ଫିଲ୍ମରେ ମୋର ଛୋଟ ବଡ଼ ନୁହଁ, ଟିକେ ନୁହଁ, ବହୁତ ଏକ୍ସପିରିଏନ୍ସ ଅଛି, ଯେଉଁଟା କହିଲେ ଗୋଟେ ଏପିସୋଡ଼ ସରିଯିବ।
ସେମିତି କିଛି ମେମୋରି ଅଛି? ସୁଟିଂ ସେଟ୍ରେ କିଛି ମେମୋରି ଅଛି?
ସୁଟିଂ ସେଟା ତ ବହୁତ, ପପୁ ଭାଇ ତ
ବେଶୀ ପପୁ ଭାଇ ମସ୍ତି କରନ୍ତି, ଆମର ମୁନ୍ନା ଭାଇ ମସ୍ତି କରନ୍ତି, କିଏ ବେଶୀ ମସ୍ତି କରେ ପପୁ ଭାଇ ଆଉ ମୁନ୍ନା ଭାଇଙ୍କ ଭିତରୁ?
ପପୁ ଭାଇ ତ ବହୁତ ମସ୍ତି କରୁଥିଲେ। ପପୁ ଭାଇ ତ କଥା ହେଲେ ମୁଁ ହସୁଥିଲି, ସେ ଡ୍ୟାନ୍ସ କଲା ତ ମୁଁ ହସି ହସି ଗଡ଼ୁଥିଲି। ତ ମାନେ ଆପଣ ଦେଖ,
ତା ସହିତ ଜବରଦସ୍ତ ରୋମାନ୍ସ ବି କରିଛନ୍ତି ଆପଣ ସେ ସିନେମାରେ, ଆମେ ଦେଖିବାକୁ ପାଇଛୁ।
ରୋମାନ୍ସ ମାନେ ମୋର ଡ୍ୟାନ୍ସ ଥିଲା, ସୁଧାକର ବସନ୍ତ ସାର୍ ଥିଲେ କୋରିଓଗ୍ରାଫର, ରାମୋଜୀ ଫିଲ୍ମ ସିଟିରେ ସୁଟ୍ ଚାଲିଥିଲା। ଆଉ ସେଠି ମୋର ଏକଦମ ମାନେ ଏତେ ହେଭି ଡ୍ୟାନ୍ସ ଥିଲା, ଯେମିତି ଲିପଷ୍ଟିକ୍ ବାଲି ପାର କରେଗା ଏବଂ ହଲେ ହଲେ ପ୍ରେମ ହେଇଗଲା ଯେଉଁ ଗୀତଟା ଆପଣ ଦେଖିବେ ସେ ଫିଲ୍ମରେ, ସେ ଗୀତରେ ଦେଖିବେ ରୋମାନ୍ସ ଅଛି, କିନ୍ତୁ ତା ସହିତ ଡ୍ୟାନ୍ସ ଷ୍ଟେପ୍ ବହୁତ ଅଧିକା ଅଛି।
ମୋର ନିଦ ନେଇଗଲା,
ମତେ ଝାଲା ମାଲା କଲା,
ହାय ପାଗଳ କଲା ରେ ସାଲା क्या करेगा,
क्या करेगा, क्या करेगा, क्या करेगा?
ମତେ लिपस्टिक वाली पार करेगा।
ମତେ ମାଗୁର ନିଶା ପାର କରେଗା।
ତ ମୋତେ ହିଁ ଅବଭିୟସଲି କରିବାକୁ ପଡ଼ୁଥିଲା, କାହିଁକିନା ପପୁ ଭାଇ ତ ଆପଣ ଜାଣିଛନ୍ତି, ମୋତେ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ବଟ୍ ହଁ, ସେ ବି ବହୁତ ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ କାମ କରିଥିଲେ। ତାଙ୍କ ଜୋନ୍ରୁ ବାହାରିକି ସେ କିଛି ନୂଆ କରିବାକୁ ଚେଷ୍ଟା କରିଥିଲେ। ଆଣ୍ଡ ଫିଲ୍ମଟି ଦର୍ଶକ ବନ୍ଧୁମାନେ ବହୁତ ପସନ୍ଦ କରିଥିଲେ। ଯେତେବେଳେ ଯାଇଥିଲି ପ୍ରିମିୟର ଦିନ, ମୋତେ ଏତେ ସିଟ୍ ମିଳିଲାନି। ସେଇଦିନ ମୁଁ ଜାଣିଲି କି ହଁ, ଆଉ ଖାଲି ଗୋଟେ ଦିନ ନୁହଁ, ମାନେ ମୁଁ ମାସେ ପର୍ଯ୍ୟନ୍ତ ମୋତେ ମାନେ ବସିବାକୁ ଜାଗା ମିଳୁଥିଲା। ବଟ୍ ଗୋଟେ ଏକ୍ସପିରିଏନ୍ସ ମୁଁ ନିହାତି କହିବି, ମୁଁ ଅଡ଼ିଏନ୍ସମାନଙ୍କ ମଝିରେ କେହି ଜାଣିନଥିଲେ ଏଇଟା, ମୁଁ ମୁହଁ ଘୋଡ଼େଇକି ପୁରା ଏକଦମ ଆଖି ଦୁଇଟା ଖାଲି ଦେଖାଯାଉଥାଏ। ମୁଁ ମଝିରେ ମାସେ ଯେତେବେଳେ 100 ଡେଜ୍ କ୍ରସ୍ କଲା ଏଇ ଫିଲ୍ମ, ମୁଁ ଗୋଟେ ଦିନ ଯାଇଥିଲି କି ଦେଖିବା ପାଇଁ କି ଏବେ ସିନେମାର ମାହୋଲ କେମିତି କ'ଣ ଅଛି।
ଆଚ୍ଛା,
ତ କେହି ଏଇଟା ଜାଣିନଥିବେ, ମୁଁ ନିଜେ ଗୋଟେ ଅଡ଼ିଏନ୍ସ ହିସାବରେ ଗଲି, ମୁହଁରେ ସ୍କାର୍ଫ ଘୋଡ଼େଇକି ଆଖି ଦୁଇଟା ଦେଖାଯାଉଥାଏ, ଯାଇକି ବସିକି ମଝିରେ ଗହଳି ପୁରା ଏକଦମ ଥାଏ, ମୁଁ ମଝିରେ ବସିକି ଫିଲ୍ମଟି ମୋର ଦେଖିଛି ଅଡ଼ିଏନ୍ସମାନଙ୍କ ସହିତ। କେହି ଜାଣିନଥିଲେ କି ମୁଁ ସେଇଠି ବସିଛି ବୋଲି।
ବଟ୍ ଲାଷ୍ଟରେ କେହି ରେକଗ୍ନାଇଜ କଲେ?
ୟେସ୍, ମୋ ସାମ୍ନାରେ ଯେଉଁ ଦୁଇ ଜଣ ବସିଥିଲେ ସେ ଜାଣିଦେଲେ କି ଅଭିନେତ୍ରୀ ଦେବଯାନୀ ଏଇଠି ବସିଛନ୍ତି। ତାପରେ ବହୁତ ଅସୁବିଧା ହେଇଥିଲା, ମୁଁ ବହୁତ ମାନେ ଭିଡ଼ରେ ଫସି ଯାଇଥିଲି, ମୋତେ କେମିତି କ'ଣ କରି ରେସ୍କ୍ୟୁ କରିକି ବାହାର କରାହେଲା। ଏଇଟା ଗୋଟେ ହ୍ୟୁଜ୍ ଏକ୍ସପିରିଏନ୍ସ ଥିଲା ମୋର, ବଟ୍ ବହୁତ ବ୍ଲେସିଂ, ବହୁତ ଭଲ ପାଇବା। ସେ ଫିଲ୍ମଟି ଆଜି ପର୍ଯ୍ୟନ୍ତ ଗୋଟେ ଚିର ଅମର ହେଇକି ରହିଲା, ଏପିକ୍ ହେଇକି ଅଛି।
ଏପିକ୍ ହେଇକି ଅଛି ଆଉ ରହିଥିବ ମଧ୍ୟ।
ୟେସ୍,
ସୋ ଯେମିତିକି ଗୀତ କଥା କହିଲେ ଆପଣ, ଗୀତ ବହୁତ ବଢ଼ିଆ ହେଇଥିଲା ସେ ଗୀତ, ସେ ଫିଲ୍ମର ଗୀତ ଯେମିତି ହଲେ ହଲେ ମନ ମାନିଗଲା।
ବଢ଼ିଆ ହେଇଥିଲା। ହଁ,
ମୁଁ ଚାହିଁବି, ହଁ, ହଲେ ହଲେ ପ୍ରେମ ହେଇଗଲା, ଯଦି ଦେବଯାନୀ ଅଛନ୍ତି ଆମ ଶୋରେ, ତାଙ୍କରି ମୁହଁରୁ ଆମେ ସେ ଗୀତ ଶୁଣିବୁ, ଦି ଲାଇନ୍ ପ୍ଲିଜ୍।
ହଲେ ହଲେ ପ୍ରେମ ହେଇଗଲା। ଭାଇ,
We no that ତମେ ବଢ଼ିଆ ଡାନ୍ସ କର, ବଢ଼ିଆ ଆକ୍ଟିଂ କର, ବଟ୍ ଖାଲି ଦି ଲାଇନ୍, ପୁରା ଗୀତ ନୁହଁ।
ମୋର ମନେ ଅଛି କି ନାହିଁ? ହଁ,
ମୁଁ ଟିକେ ଟିକେ ପାଳି ଧରିବି ତମ ସହିତ।
କହ। ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା।
ହଲେ ହଲେ ହେଇଗଲା।
Thank you.
ବାह, Debjani ଗାଉଥିଲେ, ମୁଁ ତାଙ୍କ ସମ୍ମୁଖରେ ମାନେ ପପୁ ଭାଇଙ୍କ ଭଳିଆ ଏକ୍ସପ୍ରେସନ ଦଉଥିଲି। ୱେଲ୍, ଏମିତି ଚାଲିଛି ମଜାମସ୍ତି, because ଆପଣମାନଙ୍କ ପ୍ରିୟ ଶୋ ଟିକେ କଥା ହେବା। ଆମେ ଟିକେ କଥା ହଉନୁ, ଆମେ ଅଧିକ କଥା ହଉଛୁ, ବେଳେବେଳେ ଟିକେ ଟିକେ ଗୀତ ମଧ୍ୟ ଶୁଣୁଛୁ ଆମେ ଦେବଯାନୀଙ୍କ ପାଖରୁ। ଦେବଯାନୀ, ଆଉ ଏକ ସିନେମା ସଲାମ ସିନେମା, ମାନେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆଉ ଗୋଟେ ସିନେମାରେ ଆପଣ ଅଭିନୟ କରିଥିଲେ, ଯୋଉଥିରେ ବବି ମିଶ୍ର ଥିଲେ, ପୁପିନ୍ଦର ମଧ୍ୟ ଥିଲେ।
ଆଜ୍ଞା, ସମ୍ବିତ ଥିଲେ।
ସୋ ସେଇ ସିନେମାର କ'ଣ ଏକ୍ସପିରିଏନ୍ସ ସେୟାର କରିବେ ଆମ ସହିତ, ସଲାମ ସିନେମା?
ସଲାମ ସିନେମା ଗୋଟେ ମୋର ମାନେ ଫିଲ୍ମ କ୍ୟାରିୟରର ଗୋଟେ ମାନେ ଶିଖିବାର ଫିଲ୍ମ ଥିଲା। ସେ ଫିଲ୍ମରେ ମୁଁ ବହୁତ କିଛି ଶିଖିଥିଲି। ସେ ଫିଲ୍ମରେ ନୂଆ ନୂଆ ଅଭିନୟ କରିଥିଲେ ମୋ ସହିତ ସମ୍ବିତ ଆଚାର୍ଯ୍ୟ, ଆପଣମାନଙ୍କର ଫେଭରେଟ୍ ଆକ୍ଟର।
ଭାଇ ମୋର ଏକି ହେଇଗଲା, ଆଖି ସାଥେ ଆଖି ମିଶିଗଲା।
ସେ ଷ୍ଟୋରିଟା ଗୋଟେ ଏକଦମ ଅଦ୍ଭୁତ ପ୍ରକାର ଷ୍ଟୋରି ଥିଲା। ବବି ମିଶ୍ର ଥିଲେ ସେଥିରେ। ପୁରା ଫିଲ୍ମଟା ମୋ କାନ୍ଧ ଉପରେ ଥିଲା। ଆଣ୍ଡ ସେଇଟା ଏକଦମ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଥିଲା। ଯେମିତି ଆପଣ ଦେଖୁଛନ୍ତି ଏବେ ମୋର ସୁଟିଂ ଚାଲିଛି, ସେଇ ଫିଲ୍ମଟା ହେଉଛି ସେ ସୁଟିଂର ଫିଲ୍ମ। ମାନେ ମୁଁ ଗୋଟେ ଅଭିନେତ୍ରୀ ହିସାବରେ ଷ୍ଟ୍ରଗଲ୍ କରୁଥିଲି, ସୁଟିଂ କରୁଥିଲି, ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ହୁଏ, ସେ ଷ୍ଟୋରି ଫିଲ୍ମର ଷ୍ଟୋରି ହେଉଛି ସେୟା, ପରଦା ପଛର କାହାଣୀ, ତା ସହିତ ରୋମାନ୍ସ ଥିଲା।
ମାନେ ପରଦା ପଛର କାହାଣୀ।
ଆଣ୍ଡ ବହୁତ ବଢ଼ିଆ ଗୋଟେ ଟିମ୍ ଆମର ହେଇଥିଲା, ଗୋଟେ ପରିବାର ଭଳିଆ ଆମେ କାମ କରୁଥିଲୁ। ସେ ଫିଲ୍ମରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ପ୍ରଜ୍ଞା ସେତେବେଳକୁ ଥିଲେ ଆମର, ଆମେ ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲୁ, ସମ୍ବିତ, ମୁଁ, ପ୍ରଜ୍ଞା
ଯାହା ହୁଏ ତାକୁ ଲୋକମାନେ ଦେଖନ୍ତି, କିନ୍ତୁ ଭିତର କଥା ବାହାରକୁ ଯାଏନି।
ସେ ଝିଅ ଏତେ ବୋକି ନୁହଁ। ଆଗ୍ରିମେଣ୍ଟରେ ସାଇନ୍ କରି ଫାଙ୍କିବାଟା କେତେ ଭୟଙ୍କର ହେଇପାରେ, ସେ କଥା ତାକୁ ବେଶ ଭଲ ଭାବେ ଜଣାଥିବ।
ତା ସହିତ ଚୌଧୁରୀ ଜୟପ୍ରକାଶ ଦାସ ଏବଂ ବିକାଶ ଦାସ ମଧ୍ୟ ଥିଲେ।
ଦାସ ଥିଲେ। ସେତେବେଳକୁ ସିଏ ଗୋଟେ ଅଲଗା ଚରିତ୍ରରେ ଥିଲେ, ଚୌଧୁରୀ ବିକାଶ ଦାସ ସାର୍ ଗୋଟେ ଅଲଗା ବ୍ୟୁଟିଫୁଲ୍ କ୍ୟାରେକ୍ଟରରେ ଥିଲେ।
ଆରେ ମୁଇଁ ଅର୍ଡିନାରୀ ପ୍ରଡ୍ୟୁସର ନୁହେଁ ହୋ, ନମ୍ବର 1 ପ୍ରଡ୍ୟୁସର।
ପ୍ରଡ୍ୟୁସର ସିନା ପଇସା ଖର୍ଚ୍ଚ କରୁଛି, ହେଲେ ଦିମାଗ ନାହିଁ। ମୁଁ ତମକୁ ଷ୍ଟାର ବନେଇଦେବି।
ଓ ପ୍ରେମ ହେଲା ହେଇଗଲା, ମନ ଜଣେ ନେଇଗଲା।
ଆଣ୍ଡ ସେ ଫିଲ୍ମଟା ଦେଖିବେ ଆପଣ, ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ସେ ଫିଲ୍ମ ଥିଲା। ଆଣ୍ଡ ମୋତେ ସେଥିପାଇଁ ଟିକେ ଇଜି ବି ହେଉଥିଲା, କିଛି ଜିନିଷ ରିଲେଟ୍ ବି କରିପାରୁଥିଲି ସେ ଫିଲ୍ମରେ। ତ ସବୁ ଫିଲ୍ମରେ ମୋତେ ଭଲ ଭଲ ଏକ୍ସପିରିଏନ୍ସ ମିଳିଛି କିନ୍ତୁ।
ଆଣ୍ଡ ମୁଁ ଜାଣିଛି ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଅନେକ ସିନେମା କରିଛନ୍ତି, ଯେମିତି ସଲାମ ସିନେମା, ସିନେମାର କାହାଣୀ ଅଛି।
ହୁଁ ହୁଁ
ତାପରେ ଆଉ ଗୋଟେ ସିନେମା ଆପଣ କଲେ, 2024 ମସିହାରେ ମୁକ୍ତିଲାଭ କରିଥିଲା, ସେ ସିନେମାର ନାଁ ହେଉଛି ଭଗିଆ ଭାରିଜା, ଯେଉଁଥିରେ ହରି ଭାଇ ହରିହର ମହାପାତ୍ର ଏବଂ ତାଙ୍କ ଅପୋଜିଟ୍ରେ ଦେବଯାନୀ, ସେ ରିଲ୍ସ କରୁଛନ୍ତି, ଭାଇରାଲ ହେଇଯାଇଛନ୍ତି, ତାପରେ ସେ ହିରୋଇନ୍ ହେବା ପାଇଁ ଯାଉଛନ୍ତି।
ହୁଁ ହୁଁ
ସୋ ସେଟା ମଧ୍ୟ ସେଇ ସିନେମା ଇଣ୍ଡଷ୍ଟ୍ରି ଭିତରେ ଥିଲା। ସେ ସିନେମାର ଏକ୍ସପିରିଏନ୍ସ ଆପଣ କ'ଣ ସେୟାର କରିବେ?
ସେଥିରେ ବି ଆଗେନ୍ ବବି ଭାଇ ଅଛନ୍ତି।
ୟେସ୍, ବବି ଭାଇ ତାହେଲେ ସବୁ ମାନେ ସିନେମାର ଡିରେକ୍ଟର ନହେଲେ ପ୍ରଡ୍ୟୁସର, ମାନେ କ୍ୟାରେକ୍ଟର।
କ୍ୟାରେକ୍ଟର, ହଁ।
ଆଣ୍ଡ ସୋ ସେଇ ଭଗିଆ ଭାରିଜା ଫିଲ୍ମଟି ମୁଁ କହିବି, ଯେମିତି ଆମେ ସମୟ ଅନୁସାରେ ଅପଗ୍ରେଡ୍ ହେବାକୁ ନିହାତି ଦରକାର, ଯେମିତି ସମୟ ଅନୁସାରେ ଆମେ ଅପଗ୍ରେଡ୍ ହେବା, ସେମିତି ଫିଲ୍ମଟି ବି ସମୟ ଅନୁସାରେ ଅପଗ୍ରେଡ୍ ହେଇଛି। ଏ ଫିଲ୍ମଟି ଟ୍ରେଣ୍ଡି ଫିଲ୍ମ ଉପରେ ଫିଲ୍ମ ହେଇଛି। ମାନେ ଯେମିତି ରିଲ୍ସ ଆଜିକା ଦୁନିଆରେ ଯେମିତି ସମସ୍ତେ ରିଲ୍ସ କରୁଛନ୍ତି, ଫିଲ୍ମଟି ଏକଦମ ଆଧାରିତ ତାରି ଉପରେ। ରିଲ୍ସ କରି ଗୋଟେ ଗାଁର ଭାରିଜା ରିଲ୍ସ କରିକି କରି ମାନେ ଗାଁର ଭାରିଜା ରିଲ୍ସ କରିକି ତାଙ୍କର ଯେଉଁ ପ୍ୟାସନ୍ ଅଛି କି ଗୋଟେ ମୁଁ ବି କିଛି କରିପାରିବି, ଗୋଟେ ଅଭିନେତ୍ରୀ ହେଇପାରିବି, ଘରେ କାମ କରିବା ଛଡ଼ା ମୋ ଭିତରେ ବି ସେ ପ୍ରତିଭା ଅଛି, ସେ ସ୍କିଲ୍ଟାକୁ ଫିଲ୍ମରେ ଦେଖେଇଛନ୍ତି।
ଆଜିକାଲି ଗୋଟେ କି ରିଲିସ ଜମାନା ଆଇଛି କହିଲ?
ଏ ଭଗିଆ ଭାରିଜାକୁ ଦେଖ, ସବୁ ଝିଅମାନେ ତ ରିଲ୍ସ କରୁଛନ୍ତି, କିନ୍ତୁ ୟାର ଗୋଟେ ଶାଳୀନତା ଅଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର।
ତେଣୁ ରିଲ୍ସ କରୁ କରୁ ସେ ଯାଇକି କେଉଁଠି ପହଞ୍ଚିଲେ ଏବଂ ବବି ମିଶ୍ର ଆସିଥିଲେ, ତାଙ୍କୁ ଚୁଜ୍ କଲେ ଭୁବନେଶ୍ୱର, ମାନେ ଭୁବନେଶ୍ୱରକୁ ଯାଇକି ଗାଁରୁ ତାଙ୍କ ସହିତ କ'ଣ ଘଟଣା ଘଟିଲା ଆଉ ହରି ଭାଇ ସେଠି କେମିତି କ'ଣ ରେସ୍କ୍ୟୁ କଲେ, that was the film story and it was amazing film. ଏଇଟା ବି ପୁରା କମ୍ପ୍ଲିଟଲି ଗୋଟେ କାଇଣ୍ଡ ଅଫ୍ ଓମେନ୍ ସେଣ୍ଟ୍ରିକ୍, ସବୁ ପ୍ରାୟ ମୋ କାନ୍ଧ ଉପରେ ଥାଏ ଫିଲ୍ମ ଗୁଡ଼ାକ।
ଅଟୋବାଲାର ସ୍ତ୍ରୀ ଗୋଟେ ହିରୋଇନ ହବ।
ଅଟୋ ୟେସ୍।
ତାପରେ ଆମେ ଦେଖିଛୁ ବହୁତ ଦୁଃଖ ବି, ବହୁତ
ବହୁତ ଇମୋସନ୍ ସିନ୍ ସବୁ ଅଛି, ବହୁତ ଇମୋସନାଲ ସିନ୍ ଆଣ୍ଡ ବହୁତ ଟଫ୍ ଥିଲା। ମାନେ ଏଇ ଫିଲ୍ମର, ଭଗିଆ ବାର୍ଜା ଫିଲ୍ମର ଲାଷ୍ଟ ସିନ୍ ୱାଜ୍ ଆମେଜିଂ, ଯେଉଁଠି ମୁଁ ସୁସାଇଡ୍ କରୁଛି। ମୁଁ କ'ଣ ଅସୁନ୍ଦର? ମୋର କ'ଣ ଟ୍ୟାଲେଣ୍ଟ ନାହିଁ?
ଏବେ ମୁଁ କହିବି ସେମାନେ କେମିତି ଚାନ୍ସ ପାଉଛନ୍ତି।
ହଁ ରଙ୍ଗୋଲି, ମୁଁ ରାଜି, ମୁଁ ରାଜି।
ଆରେ ଇଏ କଣ ଭଗିଆ, ତୋ ଭାର୍ଯ୍ୟାର ଇଏ କି ରୂପ?
କାଲିଠାରୁ ସବୁ ବନ୍ଦ ମାନେ ବନ୍ଦ।
ତମେ କ'ଣ ଚାହୁଁଛ? ଜୀବନ ସାରା ଅଟୋ ଡ୍ରାଇଭର ସ୍ତ୍ରୀ ହେଇକି ରହିବି? आपने मुझे हीरोइन बना दी। ଯେଉଁମାନେ ଫିଲ୍ମ ଦେଖିଛନ୍ତି ସେମାନେ ତ ବହୁତ ଭଲ ପାଇ ଦେଇଛନ୍ତି, ଯଦି ବି ଦେଖିନାହାନ୍ତି ଚ୍ୟାନେଲରେ ଆସୁଛି,
ୟା, ଡେଫିନେଟଲି। ତ ଆମେ ସିନେମା ବିଷୟରେ କଥା ହଉଛୁ। ଆପଣ ବହୁତ ଦୁଃଖ ସିନେମାରେ ଅଭିନୟ କରିଛନ୍ତି ବା ଇମୋସନାଲ ସିନେମାରେ, କେବେ କମେଡି ସିନେମାରେ ମିଳିଛି ଚାନ୍ସ? ପୁରା କମେଡି ଥିବ, ଓନ୍ଲି କମେଡି, ଖାଲି ହସ ହସ ହସ?
ତମର ଏଇ କଥାଟା ମୋର ହୃଦୟରେ ରହିଲା। ଆଗକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା।
ଯଦି ଅପରଚୁନିଟି ମିଳିବ ଡେଫିନେଟଲି।
ଡେଫିନେଟଲି କରିବି। ଅପରଚୁନିଟି ମିଶିଲେ କରିବି। ନେକ୍ସଟ ଆଉ ଥରେ ବସିବା ତମ ସହିତ ଟିକେ କଥା ହବାରେ, କଥା ହବା ତାହେଲେ।
ନିଶ୍ଚିତ ଭାବରେ ସେ ସିନେମା ରିଲିଜ ହେଲା ପରେ ଆଉ ଥରେ ଆମେ ବସିବା, ଏମିତି ଟିକେ ଟିକେ କଥା ହେବା। ଆଉ ଗୋଟେ ମଧ୍ୟ ସେମିତି ଇମୋସନାଲ କ୍ୟାରେକ୍ଟର ଆପଣଙ୍କର ଥିଲା, ଯୋଉ ସିନେମାର ନାଁ ସୀତା, ସଂଘର୍ଷର କାହାଣୀ, ମାନେ ଓଡ଼ିଶାର ଚାଷୀ ଏବଂ ଚାଷକୁ ନେଇକି ଏ ସିନେମାଟି, ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ। ତ ସେ ସିନେମା ଆପଣଙ୍କ ଲାଇଫ ପାଇଁ କେତେ special? So what you will say?
Sita movie ମୁଁ ସିନେମା କହିବିନି, ସେଟା ହେଉଛି ମୋର ହାର୍ଟ। ମାନେ ମୁଁ ଯେଉଁ ଚରିତ୍ର ଦେବଯାନୀ କ'ଣ, ସେଇଟା ହେଉଛି ସେଇ ସୀତା। ତେଣୁ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରିବି ସେଇ ଫିଲ୍ମରେ ମୁଁ ଅଭିନୟ କରିପାରିଥିଲି ଏବଂ କମ୍ପ୍ଲିଟଲି ଫିଲ୍ମଟି ମୋ କାନ୍ଧ ଉପରେ ଥିଲା। ପୁରା ଫିଲ୍ମରେ ମୁଁ ବହୁତ କିଛି ଶିଖିଛି। ମୁଁ ମୋର ଜି ଜାନ୍ ଲଗେଇ ଦେଇଥିଲି ଏଇ ଫିଲ୍ମ ପାଇଁ। ମୁଁ କୃଷି ବିଜ୍ଞାନ ପାଠ ପଢ଼ିଛି। ପାଠ ପଢ଼ି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କ'ଣ ରହିଲା ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି? ଏ ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ, ଜାଳି ପଡି ଭସ୍ମ କରିଦବ। ଚାଷୀ ଆତ୍ମହତ୍ୟାକୁ ନେଇକି ଫିଲ୍ମଟି ଥିଲା, ଫାର୍ମର ଷ୍ଟୋରି, ଏବଂ ଚାଷୀମାନେ ନିଜ ମୁହଁରୁ ତାଙ୍କ ଦୁଃଖ କାହାଣୀ ହଉ, ତାଙ୍କ କଥା ବାର୍ତ୍ତା ଯେଉଁ ସବୁ ଏ ଫିଲ୍ମରେ ଦର୍ଶାଯାଇଛି। ଏବଂ ଏ ଫିଲ୍ମ ଦ୍ୱାରା ମୁଁ ବହୁତ କିଛି ଜାଣିବାକୁ ବି ପାଇଲି। ଚୌଧୁରୀ ବିକାଶ ଦାସ ସାର୍ ମୋର ଅଗେନ୍, ତାଙ୍କ ସହିତ ବହୁତ ଆଗରୁ ଯେମିତି କହିଲେ ସଲାମ ସିନେମାରେ ମୁଁ କାମ କରିଥିଲି ଏବଂ ବହୁତ ଆହୁରି ଚରିତ୍ରରେ କାମ କରିଛି, କିନ୍ତୁ ଏ ଫିଲ୍ମରେ ସେ ମୋ ବାପା ହେଇଥିଲେ। ତେଣୁ ତାଙ୍କୁ ଟ୍ରଲିରେ ନେଇକି ଯିବା ସିନ୍ ଆପଣମାନେ ବହୁତ ପସନ୍ଦ କରିଥିଲେ। ସୀତାଲୋ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ୟେସ୍, ସେ ଗୀତକୁ ମାନେ ସେ ଗୀତ ଶୁଣିଲେ ଦୁଃଖ ଅଟୋମେଟିକାଲି ପଳେଇ ଆସେ ମନ ଭିତରେ।
ସେ
ମୁଁ ଚାହିଁବି ଦି ଲାଇନ୍ ଆପଣ ଗାଇବେ ପ୍ଲିଜ।
ସୀତାଲୋ ଗୀତ ତ ସବୁବେଳେ ଫେମସ୍ ହେଇକି ଅଛି। ଆମର ଇଣ୍ଡଷ୍ଟ୍ରିର ଡ୍ରିମ୍ ଗର୍ଲ ଅପରାଜିତା ମହାନ୍ତି ମ୍ୟାମ୍, ତାଙ୍କର ଏଇଟା ହେଉଛି one of the best epic film Udandi Sita. ଯେଉଁ ଉଦଣ୍ଡି ସୀତା ମୋର ଥିଲା, ବଟ୍ ତାପରେ ସେଟାକୁ ସୀତା କରାଗଲା। ବଟ୍ ସୀତାଲୋ ଗୀତ ତାଙ୍କ ଟାଇମ୍ରୁ ଫେମସ୍ ହେଇକି ଅଛି। ଟି ସୌରୀ ସାର୍ ଗାଇଥିଲେ।
ସେଥିରେ ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀ କାନ୍ଦୁଛନ୍ତି ଜୁଇ ପାଖରେ, କିନ୍ତୁ ଏଥିରେ ବାପା ମରିଯାଇଛନ୍ତି।
ଏଥିରେ ବାପା ମରିଯାଇଥିଲେ। ଆଣ୍ଡ ସେଇ ଗୀତଟି ଗାଇଥିଲେ ଟି ସୌରୀ ସାର୍, ଏଇଟା ଗାଇଥିଲେ ଆମର ସ୍ୱର୍ଗତ ହ୍ୟୁମାନ ସାଗର ସାର୍।
ହ୍ୟୁମାନ ସାଗର।
ତ ଏସବୁ ଜିନିଷ ନା କେବେ ମରିବନି, ମାନେ ରହିବ ସବୁବେଳେ। ଆଉ ଏଇ ଗୀତକୁ, ସୀତା ଗୀତକୁ ବହୁତ ଭଲ ପାଇବା ସମସ୍ତେ ଦେଇଛନ୍ତି ଏବଂ ସମସ୍ତେ କାନ୍ଦିଛନ୍ତି। ଯିଏ ଦେଖୁଛନ୍ତି, ଆପଣ କମେଣ୍ଟ ସେକ୍ସନ୍ ଯାଇକି ଦେଖିବେ, ସମସ୍ତେ ନିଜ ନିଜ ବାପାଙ୍କୁ, ପୁରା କମେଣ୍ଟ ସେକ୍ସନ୍ ଭର୍ତ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଛି। ଆଣ୍ଡ ମୁଁ ନିଜେ ଦେଖିକି ନିଜେ କମେଣ୍ଟ କରିଥିଲି ସେଇ ଗୀତରେ। ତ ୟେସ୍, ମୋ ପାଇଁ ବହୁତ ବହୁତ ଇମ୍ପର୍ଟାଣ୍ଟ ଫିଲ୍ମ,
ଯାହା ହଉ, ସୋସିଆଲ ଫିଲ୍ମ, ଯେଉଁ ସିନେମାକୁ ଆମେ ଦେଖିଲେ ଆମେ କିଛି ଇନ୍ସପାୟାର ହେଇପାରିବା, ଯେମିତିକି ଚାଷ ଧୀରେ ଧୀରେ କମି ଯାଉଛି।
inspiring film. Yes, ସୋସିଆଲ କଣ୍ଟେଣ୍ଟ ରହିବା ଦରକାର ଆଣ୍ଡ ଆମେ କିଛି ମେସେଜ, ସୋସାଇଟିକୁ ମେସେଜ ଦେଲା ଭଳିଆ ଫିଲ୍ମ ଆଜିକା ଡେଟ୍ରେ କରିବା ନିହାତି ଜରୁରୀ। ଆଉ ସେଇଭଳିଆ କଣ୍ଟେଣ୍ଟର ମୁଭି ହିଁ ହେଉଛି ଏବେ। କେବଳ କମ୍ପ୍ଲିଟଲି ଓଡ଼ିଆ ସିନେମା, ଓଡ଼ିଆ ସତ ଘଟଣାକୁ ନେଇକି ଫିଲ୍ମ ଆଧାରିତ।
ୟା କିଛି କଥା, କିଛି ମଜା, କିଛି ମସ୍ତି, ଏଇ ତ ଆମ ଶୋ ଟିକେ କଥା ହେବା।
ସୀତାଲୋ ଗୀତ ହେଉଛି ସବୁବେଳେ ସମସ୍ତଙ୍କର ଗୋଟେ ହୃଦୟରେ ଛାପି ହେଇକି ରହିବ ଏବଂ ମୁଁ ମଲା ପର୍ଯ୍ୟନ୍ତ thank you କହିବି ପ୍ରଭୁଙ୍କୁ କି ମୁଁ ଏଇଭଳିଆ ଫିଲ୍ମ ଗୋଟେ କରିପାରିଲି।
ଦେବଯାନୀ, ମୁଁ ଚାହିଁବି ସେଇ ଗୀତରୁ ଯଦି ଦୁଇ ଲାଇନ୍ ଗାଇବେ ଆଜି ଆମ ଶୋରେ, ତାହେଲେ ଆମେ ଖୁସି ହବୁ ସମସ୍ତେ।
ଟୁକୁ ମୁସିଲୋ ଟୁକେଇ ମୁସି।
ବାପା କାହିଁକି ଯାଇଛି ଋଷି, ତାକୁ ଖୋଜିଲେ ପାଇବୁନି ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ।
Thank you.
ନିହାତି ସେତେବେଳେ ସେ ଗୀତ ଆମେ ଶୁଣିଥିଲୁ, ଯେଉଁ ସ୍ୱରୂପ ନାୟକ ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ, ଟି ସୌରୀ ଗାଇଥିଲେ, ମାନେ ଯେତିକି ଇମୋସନ୍ ଥିଲା ଏଇ ଗୀତରେ ମଧ୍ୟ ସେତିକି ଇମୋସନ୍ ଥିଲା।
ଟି ସୌରୀଙ୍କ।
ଆଉ ଏ ଗୀତ ଶୁଣିଲା ପରେ ଲୋକ କାନ୍ଦି ପକେଇବେ।
ଆଜ୍ଞା।
ତ ମୁଁ ବି ବହୁତ ଇମୋସନାଲ ହେଇଗଲି ସେ ଗୀତ ଶୁଣିଲା ପରେ। ସୋ ଡେଫିନେଟଲି ଦେବଯାନୀ, ଏତେ ବଢ଼ିଆ ବଢ଼ିଆ ସିନେମାରେ ଆପଣ ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି।
ଆଜ୍ଞା।
ଦେବଯାନୀ, ତମର ଆଉ ଗୋଟେ ସିନେମା ଅଜାତ ଶତ୍ରୁ ଫିଲ୍ମ ବିଷୟରେ ଆମେ କଥା ହେବା। ତ ସେଇ ସିନେମାଟି କେତେ ସ୍ପେଶାଲ ତମ କ୍ୟାରିୟର ପାଇଁ?
ସେଇଟା ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫିଲ୍ମ। ତ ସେଥିରେ ଗୋଟେ ବହୁତ ଦମଦାର ଚରିତ୍ର ମୋର ଥିଲା, ପୋଲିସ ଚରିତ୍ରରେ ମୁଁ ଆସିଥିଲି। ଆଣ୍ଡ ସେଇ ଫିଲ୍ମରେ ଅଗେନ୍ ସେଇ ଫିଲ୍ମଟା ଟୋଟାଲି ମାନେ ମୁଁ ରେଷ୍ଟ ହିଁ ପାଇନଥିଲି ସେ ଫିଲ୍ମରେ, କମ୍ପ୍ଲିଟଲି ମୋ ଉପରେ ଥିଲା ଫିଲ୍ମ। ଆଣ୍ଡ ସେଥିରେ ନୂଆ ଅଭିନେତା ଜଣେ ଥିଲେ ଆଣ୍ଡ ଆଉ ଜଣେ ନୂଆ ଅଭିନେତ୍ରୀ ଜଣେ ଥିଲେ। ବଟ୍ ସେଥିରେ ବି ଅଗେନ୍ ଆମର ବହୁତ ଭଲ ଭଲ କଳାକାରମାନେ ଥିଲେ, ମନୋଜ ମିଶ୍ର ସାର୍ ଥିଲେ। ସେଇଟା ମାନେ ଫାଇଟ୍ ସିନ୍ ଥିଲା, ଯେଉଁ ଭଳିଆ ଫାଇଟ୍ ସିନ୍ ମୋର ଥିଲା, ସେଇଟା ପୁରା ଏଇଠୁ ମୋର ବାହାରୁଥିଲା। I mean, I love those type of characters, police fight, ମାନେ ସେଇ ଆକ୍ସନ୍, କିନ୍ତୁ ଆକ୍ସନ୍ ଫେକ୍ ନ ହେବା ଦରକାର, ଅରିଜିନାଲ, ୟେସ୍, ଅରିଜିନାଲ ଲାଗିବା ଦରକାର।
ତ ଆକ୍ସନ୍ ଲାଇକ୍ ଲେଡି ଡନ୍।
ତ ସେ ଫିଲ୍ମଟି ମୋତେ ସେଇଭଳିଆ, ଯେତେବେଳେ ମୋତେ ସେ ଷ୍ଟୋରି ମୁଁ ଶୁଣିଥିଲି, ବହୁତ ଭଲ ଲାଗିଥିଲା। ମୁଁ କହିଲି ଡେଫିନେଟଲି ଏଇସବୁ ଫିଲ୍ମ ମୁଁ କେବେ ବି ଛାଡ଼ିବିନି, ଏସବୁ ଫିଲ୍ମ ମୋର ଗୋଟେ ସ୍ମୃତି ହେଇକି ରହିବା ନିହାତି ଦରକାର। ତେଣୁ ଅଜାତ ଶତ୍ରୁ ବି ମୋ କ୍ୟାରିୟରର ଗୋଟେ ବହୁତ ଇମ୍ପର୍ଟାଣ୍ଟ ମୁଭି।
ଦେବଯାନୀ, ତମର ଆଉ ଗୋଟେ ସ୍ପେଶାଲ ଫିଲ୍ମ ସ୍ୱୟଂବର, ସେ ସିନେମା ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତ ସେ ସିନେମା ବିଷୟରେ କ'ଣ କିଛି ଅନୁଭୂତି ରହିଛି, ସୁଟିଂର ଏକ୍ସପିରିଏନ୍ସ ରହିଛି?
ବଢ଼ିଆ ଏକ୍ସପିରିଏନ୍ସ। ସ୍ୱୟଂବର ତ ଏବେ ରିସେଣ୍ଟ ମୁଭି ମୋର। ତ ସ୍ୱୟଂବର ଏବେ OTT ପ୍ଲାଟଫର୍ମରେ ଅଛି, ଆପଣ ଆରାମସେ ଦେଖିପାରିବେ। ସ୍ୱୟଂବର ମୁଭିର ଏକ୍ସପିରିଏନ୍ସ ହେଉଛି, ମୁଁ ଯେଉଁ ଗାଁରେ ଥିଲି ଆଜ୍ଞା, ବହୁତ ବଢ଼ିଆ ଗାଁ। ମାନେ ସେଠି ମୁଁ ମାନେ ଯେଉଁ ବାରିପଦାରେ ଆମର ଏଣ୍ଟାୟାର ସୁଟ୍ ବାରିପଦାରେ ଥିଲା, ତ ପୁରା ଗାଁର ସୁଟ୍ ଥିଲା। ଗାଁରେ ଯେମିତି ପରିବେଶ, ସେଇ ପରିବେଶରେ ମୁଁ ଥିଲି। ବଟ୍ ମୁଁ ହୋଟେଲରେ ରହୁଥିଲି, ବଟ୍ ଯେଉଁ ଯିବା ଆସିବା ସୁଟ୍ରେ ଚାଲିଥିଲା, ଏଇଟା ବହୁତ ବଢ଼ିଆ ଥିଲା। ମାନେ ବାରିପଦାରେ ଯେଉଁ ସ୍ପେଶାଲ, ଯେଉଁ ଫେମସ୍ ସିନେରୀ ତ ଆଉ ଖାଇବା ମୁଢ଼ି ଯେଉଁ ତାଙ୍କର ଫେମସ୍, ହଁ ରାଇଟ୍, ତ ସେସବୁ ଖାଇବା ଆଣ୍ଡ ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଚାରିଆଡ଼େ ସିନେରୀ, ପାହାଡ଼, ପର୍ବତ, ଝରଣା, ମାଉଁସ ମୁଢ଼ି।
ସ୍ୱୟଂବର ମୁଭି ଗୋଟେ ବଡ଼ ସ୍କେଲ୍ର ମୁଭି, ସେଇଟା ବି ଅଗେନ୍ ଗୋଟେ ସିନେମା ଅଭିନେତ୍ରୀ, ମାନେ ଅଭିନେତ୍ରୀ ହିସାବରେ ମୁଁ ସେଇ ଚରିତ୍ର ଥିଲା। ଗୋଟେ ହିରୋ ଆସିକି ଭାବି ଦେଇଛନ୍ତି ସ୍ୱୟଂବରଟାକୁ ସତ ଭାବିକି ମୋ ଉପରେ କେସ୍ କରିଦେଇଛନ୍ତି। ତ ଫିଲ୍ମଟି କମ୍ପ୍ଲିଟଲି ଆଧାରିତ ତା ଉପରେ ଆଣ୍ଡ ମୁଁ ବାଧ୍ୟ ହେଇକି ଯାଉଛି ତାଙ୍କ ଗାଁକୁ। ତ କ'ଣ ହେଉଛି ପୁରା ଷ୍ଟୋରି ତ ମୁଁ କହିବିନି, କ'ଣ ହେଉଛି ଆପଣ ଦେଖିବେ। ଏଇ ଫିଲ୍ମଟି ଯେତେବେଳେ ଅଫର୍ ଆସିଥିଲା, ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି। ମୁଁ କହିଲି ନାଇଁ, ଡେଫିନେଟଲି ମୁଁ ଏଇଟା କରିବି। ଆଣ୍ଡ ସୁଟିଂ ସେଟ୍ରେ ବହୁତ ବହୁତ ଭଲ ଏକ୍ସପିରିଏନ୍ସ। ଗାଁ ଗହଳିରେ ଯେଉଁ ସବୁ ଭାଉଜମାନେ ଥିଲେ, ମୋତେ ସବୁ ଆସୁଥିଲେ ଦେଖିବା ପାଇଁ ଆଣ୍ଡ କେତେ ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ ଆଣ୍ଡ ତାଙ୍କର ଘରେ ଯାହା ଯାହା ଖାଇବା ହେଉଥିଲା ଆଣିକି ଦେଉଥିଲେ, ମୁଁ ଖାଉଥିଲି। ତ it was a very nice experience. ମୁଁ ବି ଗୋଟେ ସାମାନ୍ୟ ଯେଉଁ ଖାଇବା ଯାହା ଆପଣ ଖାଆନ୍ତି, ମୁଁ ବି ତାକୁ ପସନ୍ଦ କରେ ଆଜ୍ଞା। ମୋତେ ଟିକେ ଆଣିକି ଦେଲେ ଭଲ ମନ୍ଦ ଖାଇବା ମୁଁ ଖାଏ ବହୁତ ଭଲ।
ଖାଅ ତମେ ପଖାଳ? You love pakhala?
I love pakhala.
ପଖାଳ ସହିତ ଶୁଖୁଆ ପୋଡ଼ା? ନୋ, ବାଇଗଣ ଭର୍ତ୍ତା, ଆଳୁ ଚଟଣି, ଟମାଟୋ ପୋଡ଼ା।
ନା, ସେଇଟା ହଁ, ଟମାଟୋ ପୋଡ଼ା ବହୁତ ପସନ୍ଦ। ତେଣୁ ମୁଁ ବାରିପଦାରେ ସେସବୁ ସୁଟ୍ରେ, ସ୍ୱୟଂବର ସୁଟ୍ରେ ଖାଇଥିଲି।
ବଟ୍ ଆମ ଓଡ଼ିଶାରେ ପଖାଳ ସହିତ ଶୁଖୁଆ ପୋଡ଼ାର ଗୋଟେ ମଜା ନିଆରା।
ଆଣ୍ଡ ହଁ ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ଦେଖୁଥିଲି ଆମ ଦର୍ଶକମାନେ ଦେଖୁଛନ୍ତି, ଶୁଣିଲା ବେଳକୁ ପାଟିରେ ପାଣି ଆସିଯାଉଥିବ ମୋତେ ଲାଗୁଛି।
ଓ ଆଚ୍ଛା, ମୋତେ ମାଛ ଭଜା ବହୁତ ପସନ୍ଦ ପଖାଳ ସହିତ। ଆଣ୍ଡ ସେ ସୁଟ୍ରେ ମାନେ ଟିକେ ଡୁଏଲ୍ କ୍ୟାରେକ୍ଟର ଥିଲା ମୋର। ଗୋଟେ ହେଉଛି ଟିକେ ପୁରା ମଡ଼ର୍ଣ୍ଣ ଆଣ୍ଡ ସିନେମାର ହିଁ ଚରିତ୍ର ଥିଲା, ବଟ୍ ମାନେ ଲାଷ୍ଟ ମୁମେଣ୍ଟରେ ମୋର ଟିକେ ଅଲଗା ଚରିତ୍ର ଥିଲା।
ମାନେ ଗୋଟେ ଗାଉଁଲି ପୁଅକୁ ଯଦି ଗୋଟେ ସହରୀ ଝିଅ ବାହା ହବ, ତାହେଲେ ତାର ଅବସ୍ଥା କ'ଣ ହବ, ସେଇଟା ଆମେ ଭଲ କି ଦେଖିଛୁ।
ଏକ୍ଜାକ୍ଟଲି। ତ that was the story, that was the story. ତ ଟିକେ ଡୁଏଲ୍ ଚରିତ୍ର ଥିଲା ମୋର। ଲାଷ୍ଟ ଆଡ଼କୁ ମୁଁ ଟିକେ ଚେଞ୍ଜ ହେଇଛି, କ'ଣ ହେଇଛି ଏଇଟା ଆପଣ ଦେଖିବେ। ବହୁତ ଟ୍ୱିଷ୍ଟ, ବହୁତ ବହୁତ ଟ୍ୱିଷ୍ଟ ଥିଲା ଏ ଫିଲ୍ମରେ ଆଣ୍ଡ ଇମୋସନ୍ସ ବି ଅଛି। ଆଣ୍ଡ ଯିଏ ମୋ ସହିତ ଯିଏ ଅଭିନେତା ଥିଲେ ସୌମ୍ୟ, ସେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆଣ୍ଡ ଅଗେନ୍ ଏଇଟା ଗୋଟେ ବହୁତ କ୍ଲିନ୍ ଷ୍ଟୋରି, ବହୁତ ବଢ଼ିଆ ଷ୍ଟୋରି, ଆପଣମାନେ ଦେଖନ୍ତୁ, ଭଲ ଲାଗିବ।
ଦେବଯାନୀ, ତମର ଆଉ ଗୋଟେ ଫିଲ୍ମ ଚାନ୍ଦନା ତମେ ତାରା, ଯୋଉଥିରେ ଦୀପକ ଥିଲେ, ତମର ବଢ଼ିଆ ବଢ଼ିଆ ଗୀତରେ ଆମେ ଅଭିନୟ ଦେଖିଥିଲୁ। ଚୁମା ଚୁମା ଗୋଟେ ଗୀତ ଥିଲା, ତା ସହିତ ଗୋଟେ ଥିଲା ପାଖକୁ ପାଖକୁ। ସୋ ସେ ସିନେମାର ନିଆରା ଏକ୍ସପିରିଏନ୍ସ କିଛି ସେୟାର କରିବେ ଦର୍ଶକମାନଙ୍କ ସହିତ, ଆମ ସହିତ ମଧ୍ୟ?
ମୁଁ ନିଜ ଗୀତ ନିଜେ ହିଁ ଭୁଲି ଯାଇଥିଲି। ଯେଉଁ କହିଲେ ଚୁମା ଚୁମା, ମୁଁ କହିଲି ଏଇଟା କ'ଣ ଗୀତ ମୁଁ କରିଛି? ନାଇଁ, ଗୋଟେ ବଢ଼ିଆ ଗୀତଟା ଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଗୀତ, ଭଲ ଭଲ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ସେଥିରେ ବି ସୁଧାକର ବସନ୍ତ ସାର୍ କୋରିଓଗ୍ରାଫର ଥିଲେ ଆଣ୍ଡ ମୋତେ ବହୁତ ନଚେଇଥିଲେ ସେ ଗୀତରେ, ବହୁତ ଡ୍ୟାନ୍ସ କରାଇଥିଲେ କି ଦେବଯାନୀ ତୁମ କର ସକତି ହୋ ऐसा, ମାନେ ଏକଦମ ପୁରା ମୋତେ।
ସେ ମାନେ ତେଲୁଗୁରେ କହୁଥିଲେ ନା ତାମିଲରେ କହୁଥିଲେ ନା ହିନ୍ଦୀରେ?
नहीं, हिंदी रे, कि देवयानी तुम नहीं कर सकते और कौन कर सकता है, तुम कर सकती हो। ତ ଯୋଉ ଭଳିଆ ମୋତେ ଜୋଶ ଦଉଥାନ୍ତି, ବହୁତ ଡ୍ୟାନ୍ସ ମୁଁ କରିଛି ସେଥିରେ, ବହୁତ ଡ୍ୟାନ୍ସ କରିଛି। ଆଣ୍ଡ ସେଥିରେ ଚରିତ୍ର ବି ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ଥିଲା, ବହୁତ ଭଲ। ଦୁଇ ଜଣ ହିରୋଇନ୍ ଥିଲୁ ଆମେ ସେଥିରେ, ଆଉ ଜଣେ ଥିଲେ ପ୍ରାଚୀ ବୋଲି, ଆଣ୍ଡ ମୁଁ ଆଣ୍ଡ ଦୀପକ। ବହୁତ ଭଲ ଚରିତ୍ର ଥିଲା ଆଣ୍ଡ ସେଇଟା ବି ଗୋଟେ ଟିକେ ସସ୍ପେନ୍ସ ଟାଇପ୍ର ଫିଲ୍ମ ଥିଲା। ଆଣ୍ଡ ହଁ, ସୁଟିଂରେ ବି ବହୁତ ମଜା ହେଇଛି। ଥଣ୍ଡାରେ କିନ୍ତୁ ହେଇଛି ସୁଟିଂ ସେଟା, ବହୁତ ଶୀତରେ ଆମେ ସୁଟ୍ କରିଥିଲୁ।
ସେଟା କୋଉଠି ସ୍ପେଶାଲି ସୁଟ୍ ହେଇଥିଲା?
ଭୁବନେଶ୍ୱରରେ ଅଧା ସୁଟ୍ ତ ଆମର ଭୁବନେଶ୍ୱର ହେଇଥିଲା, ପଟିଆ ସାଇଡ଼୍ରେ ବହୁତ ସୁଟ୍ ହେଇଥିଲା ଆଣ୍ଡ ଘରେ ବହୁତ ଇନଡୋର୍ ସୁଟ୍ ବି ବହୁତ ହେଇଥିଲା। But it was a nice experience, ବହୁତ ଭଲ। ଆଣ୍ଡ ଦୀପକ ତ ବହୁତ ଭଲ ଡ୍ୟାନ୍ସର୍ସ। ପାଖକୁ ପାଖକୁ ଫିଲ୍ମର ଯେଉଁ ଗୀତଟା ଆପଣ କହୁଛନ୍ତି, ସେଇ ଚାନ୍ଦନ ତୁମେ ତାରା ସଙ୍ଗଟା, ସେ ପାଖକୁ ପାଖକୁ ସଙ୍ଗଟା ଆମର ହେଇଥିଲା ପୁରୀରେ। ତ ସେତେବେଳକୁ ଖରା ଆଉ ଶୀତର ଯେଉଁ ମିଶ୍ରଣ, ମାନେ ସେଇ ଟାଇମ୍ରେ ଟିକେ ମାନେ ୱେଦରଟା ବହୁତ ଭଲ ଥିଲା, ବଟ୍ ବହୁତ ବଢ଼ିଆ ସେ ଆରାମରେ ଆମେ ସୁଟ୍ କରିଥିଲୁ। ବଟ୍ ହଁ, ଡ୍ୟାନ୍ସ ସେଥିରେ ବି ବହୁତ ଥିଲା। ଆଣ୍ଡ ତାପରେ ଆମେ ସୁଟ୍ କରିଥିଲୁ କଳିଙ୍ଗ ଷ୍ଟୁଡ଼ିଓରେ। ସୋ ମିକ୍ସ ମ୍ୟାଚ୍ ହେଇକି ବହୁତ ଏକ୍ସପିରିଏନ୍ସ ଭଲ ମୋର ହେଇଛି। ଆଣ୍ଡ ସେ ଗୀତ ବି ଟିକେ ଲୋକମାନେ ପସନ୍ଦ କରିଛନ୍ତି, ଟିକେ ଅଲଗା ଟାଇପ୍ର ଗୀତଟା ଥିଲା, ବଟ୍ ବହୁତ ସୁନ୍ଦର ଗୀତ ଥିଲା।
ନିଶ୍ଚିତ ଭାବରେ। ଯେମିତିକି ଦେବଯାନୀ, ସଲାମ ସିନେମାରେ ମଧ୍ୟ ବଢ଼ିଆ ଗୀତ ଗୋଟେ ଥିଲା ଲଗା କଇଁଆ।
ହଁ, ରାଇଟ୍।
ସେ ଗୀତ ବିଭିନ୍ନ ଉତ୍ସବରେ, ମହୋତ୍ସବରେ, ବିଭିନ୍ନ ଷ୍ଟେଜରେ ଆମର ଝିଅମାନେ ଡାନ୍ସ କରୁଛନ୍ତି।
ବହୁତ ବହୁତ।
ଗୋଟେ ଜବରଦସ୍ତ ଗୀତ ଥିଲା।
ମୁଁ ଆକ୍ଚୁଆଲି ଯେତେବେଳେ ବାରାତରେ ମୋ ଗୀତ ସବୁ ଶୁଣେ, ଯଦି ବରଯାତ୍ରୀ ଯାଆନ୍ତି, ସେତେବେଳକୁ ଭାରି ଭଲ ଲାଗେ। ଏଇ ଲଗା କୟା ଯେଉଁ କହିଲେ, ମୋର ମନେ ପଡ଼ିଲା। ଲଗା କୟା ବହୁତ ବରଯାତ୍ରୀରେ ଆଜ୍ଞା ଗୀତରେ ନାଚିଛନ୍ତି। ମୁଁ ଗାଡ଼ିରେ ବସିକି ଦେଖିଛି ବରଯାତ୍ରୀରେ ଯେଉଁ ଡ୍ୟାନ୍ସ କରିକି ଯାଆନ୍ତି ମୋ ଗୀତରେ, ବହୁତ ଖୁସି ଲାଗେ ସେତେବେଳେ କି ଯାହା ହଉ ଗୀତ ଗୁଡ଼ିକୁ ଏତେ ଭଲ ଭାବରେ ଲୋକଙ୍କ ଏତେ ପସନ୍ଦ ଆସିଛି ଆଣ୍ଡ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି।
ଲଗା ବଢ଼ିଆ ଗୀତ, ଆମେ ମିଶି ଗାଇବା ଟିକେ।
ହଁ, ଲଗା କଇଁଆରୋ କଇଁଆ।
ଲଗା କଇଁଆ ଲୋ ଲଗା କଇଁଆ। ଆଜି ଚାର ଚାର ଲାଗିଗଲା। ଟିକେ କଥା ହେବା ସମୟରେ ଆପଣ କଥା ତ ଶୁଣୁଛନ୍ତି, ତା ସହିତ ଗୀତ ମଧ୍ୟ ଶୁଣିବାର ମଜା ନେଉଛନ୍ତି।
ଲାଷ୍ଟକୁ ସିଙ୍ଗର କରିଦେବ ମୋତେ।
ତାପରେ ସିଙ୍ଗର ପାଇଁ ଡାକିବେ ଦେବଯାନୀକୁ। ୱେଲ୍, ଏମିତି ଆମର ଟିକେ ଚାଲିଛି ମଜାମସ୍ତି, ଫନ୍ ଆଉ ଗୋଟେ ଏଣ୍ଟରଟେନିଂ ଶୋ, ଆପଣମାନଙ୍କର ପ୍ରିୟ ଶୋ ଟିକେ କଥା ହେବା। ଦେବଯାନୀ, ଆପଣ ଖାଲି ଓଡ଼ିଶାରେ ସୀମିତ ହୋଇକି ନାହାନ୍ତି, ଆପଣ ବେଙ୍ଗଲୀ ମଧ୍ୟ ବହୁତ ବଢ଼ିଆ କହିପାରନ୍ତି। ଆପଣ ବେଙ୍ଗଲୀ ମଧ୍ୟ?
ମୁଁ ବେଙ୍ଗଲୀ, I am completely Bengali girl.
Yes.
ମାନେ ভালো ଅଛି।
তুমি কেমন আছো? তুমি ভালো আছো? তুমি কি খাবে? পান্তা ভাত খাবে না ডিম খাবে?
You know Bengali, you know Bengali. Yes, ପାନ୍ତ ଭାତ, it's ପଖାଳକୁ ବେଙ୍ଗଲୀରେ କୁହନ୍ତି ପାନ୍ତ ଭାତ ଆଣ୍ଡ ଅଣ୍ଡାକୁ କୁହନ୍ତି ଡିମ୍। You are right, you are right, you are right.
ডিম। Yes.
Yes, ମୁଁ ବେଙ୍ଗଲୀ ମୁଭିଜ୍ କରିଛି।
So
ଫିଲ୍ମଟିର ନାଁ ହେଉଛି ଜାନବାଜ। ଆଉ ଗୋଟେ କରିଥିଲି আমি যে কে তোমার, ଆଉ ଗୋଟେ କରିଥିଲି ବରବଧୂ, ମାନେ ଡିଫରେଣ୍ଟ ଟାଇପ୍ର ମୁଭିଜ୍ ସବୁ କରିଛି and it was a great experience. ସେଠି ଯେଉଁ ଏକ୍ସପିରିଏନ୍ସ, କାହିଁକିନା ହୁଏନି ଗୋଟେ ମଦର ଟଙ୍ଗ ଯେଉଁ ଲାଙ୍ଗୁଏଜଟା ନିଜେ କହିକି ଗୋଟେ ଆକ୍ଟିଂ କରିବାର ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ। ତ ମୁଁ ବହୁତ ଲକି କି ମୁଁ ଭିକ୍ଟର ବାନାର୍ଜୀ ସାର୍ଙ୍କ ସାଙ୍ଗରେ ମୁଁ କାମ କରିଛି। ସେ ମୋ ବାପା ଚରିତ୍ରରେ କାମ କରିଥିଲେ। ଆପନେ ଫିଲ୍ମରେ ଦେଖିଥିବେ ଧର୍ମେନ୍ଦ୍ର ସାର୍ ଆଣ୍ଡ ଭିକ୍ଟର ବାନାର୍ଜୀ, ରାନୀ ମୁଖାର୍ଜୀଙ୍କ ବାପା ତାରାରାମପମ୍ ଫିଲ୍ମରେ ହେଇଥିଲେ। ତ ସିଏ ବହୁତ ଗୁଡ଼ାଏ ହଲିଉଡ଼ ଫିଲ୍ମ କରିଛନ୍ତି। ସିଏ ଯେତେବେଳେ ମୋ ବାପା ଚରିତ୍ରରେ ମୋତେ କହିଲେ କି ତୁମେ ଆକ୍ଟିଂ କରିବ, ସେ ତୁମ ବାପା ହେଇଛନ୍ତି, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ତ ସିଏ ଯେତେବେଳେ ସୁଟିଂ ସେଟ୍ରେ ମୋ ସାମ୍ନାରେ ଆସିଲେ, ସେ ମେକଅପ୍ ନେଇନଥିଲେ। I mean, ସେ ଏତେ ଗୋରା, ସେ ମେକଅପ୍ ନେଇନଥିଲେ ଆଣ୍ଡ ମୁଁ ତାଙ୍କୁ ଅନେଇଛି ଏମିତି, ସେ କେମିତି ଆକ୍ଟିଂ କରୁଛନ୍ତି, ତାଙ୍କୁ ଏକ୍ସପିରିଏନ୍ସ ମୋର ଯେଉଁ ଏକ୍ସପିରିଏନ୍ସ ହେଲା ସେଇ ଫିଲ୍ମରେ ବହୁତ ବ୍ୟୁଟିଫୁଲ୍ ଥିଲା। ବେଙ୍ଗଲୀ ଫିଲ୍ମରେ ବହୁତ କିଛି ମୁଁ ଶିଖିଛି। ଆଣ୍ଡ ଜାନବାଜ ଫିଲ୍ମର ସୁଟ୍ ଆମେ ସବୁ ଫରେନ୍ରେ ସୁଟ୍ କରିଥିଲୁ। It was a great experience. ତାଙ୍କୁ ଯେଉଁ କ୍ୟାମେରା ଟିମ୍ ଥିଲେ, ଯେଉଁ ଯେତିକି ବି ଆମ କ୍ରିଉ ମେମ୍ବର୍ସ ମାନେ ଥିଲେ, ସେ ସବୁ ଫରେନ୍ରୁ ଥିଲେ। ଆଣ୍ଡ ସେ ବି ଗୋଟେ ହ୍ୟୁଜ୍ ବଡ଼ ବଜେଟ୍ର ଫିଲ୍ମ ଥିଲା। ଆଣ୍ଡ ଯେତେବେଳେ କୋଲକାତାରେ ମୋ ଫିଲ୍ମ ରିଲିଜ୍ ହେଲା, I was so happy. ମୋର ସେଇଠିକାର ଯେଉଁ ଫ୍ୟାମିଲି ମେମ୍ବର୍ସ, because ଆମର ଓଡ଼ିଶାରେ ତ କେହି ନାହାନ୍ତି, ଏଣ୍ଟାୟାର ବେଙ୍ଗଲୀ ମାନେ ୱେଷ୍ଟ ବେଙ୍ଗଲର ମୋ ଫ୍ୟାମିଲି ସବୁ ଆସିଥିଲେ ମୋ ଫିଲ୍ମଟି ଦେଖିବା ପାଇଁ।
ୟେସ୍, ଯେମିତିକି ଦେବଯାନୀ ଆପଣ କହିଲେ ସେଟା ସୁଟିଂ ସବୁ କୋଲକାତାରେ ହିଁ ହେଇଥିଲା ଏବଂ ବାହାରେ କୋଉ କୋଉ ଦେଶରେ ହେଇଥିଲା, ଯେମିତି ଫରେନ୍ରେ ଆପଣ କହିଲେ?
କୋଲକାତାରେ ସବୁ, ବ୍ୟାଙ୍କକରେ, ଥାଇଲାଣ୍ଡରେ ସବୁ ହେଇଥିଲା, ସବୁଆଡ଼େ ସୁଟ୍ ହେଇଥିଲା।
ଓକେ, ନେକ୍ସଟ ଆପଣ ଖାଲି ଓଡ଼ିଶା ଏବଂ ବେଙ୍ଗଲୀ, ତାପରେ ଛତିଶଗଡ଼ି ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
ସୋ ଛତିଶଗଡ଼ି ସିନେମାରେ ଯେଉଁ ଅଭିନୟ କରୁଛନ୍ତି, ସେ ସିନେମା ବିଷୟରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଛତିଶଗଡ଼ି ଫିଲ୍ମର ଯେତେବେଳେ ଅଫର୍ ଆସିଥିଲା, ସେତେବେଳେ ମୁଁ ଆକ୍ଚୁଆଲି ତ କିଛି ଆୱେର୍ ନଥିଲି ଛତିଶଗଡ଼ି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ବଟ୍ ଯେତେବେଳେ ଜାଣିଲି ଛତିଶଗଡ଼ି ଫିଲ୍ମର ସୁପରଷ୍ଟାର ଅନୁଜ ଶର୍ମା ଏଇ ଫିଲ୍ମରେ ଆକ୍ଟିଂ କରିବେ ମୋ ସହିତ, ସେ ହେଉଛନ୍ତି ମୋର ମେଲ୍ କ୍ୟାରେକ୍ଟରରେ, ତ ମୁଁ ସବୁ ରିସର୍ଚ୍ଚ କରିବା ଆରମ୍ଭ କଲି। ମୁଁ ତାପରେ ଦେଖିଲି କି ଅନୁ ଚୌଧୁରୀ ମ୍ୟାମ୍ ବି, ଅନୁ ଚୌଧୁରୀ ଅପା ବି କରିଛନ୍ତି ମାନେ ଅନୁଜ ଶର୍ମା ଭାଇଙ୍କ ସାଙ୍ଗରେ। ତ he was the superstar of Chhattisgarhi cinema industry and ତାଙ୍କ ସହିତ ମୋର ଏଇ ଫିଲ୍ମଟି ଥିଲା। ସେ ହିରୋ ଥିଲେ, ମୁଁ ହିରୋଇନ୍ ଥିଲି। ଆଣ୍ଡ ସେଇ ଫିଲ୍ମର story, oh my God, it was a great film. I can't forget all those moments because ଏତେ ବ୍ୟୁଟିଫୁଲି ସେ ଟିମ୍ ମେମ୍ବର ଥିଲେ, ମୋତେ ତ ପୁରା ଝିଅ କରିଦେଇଥିଲେ ଛତିଶଗଡ଼ରେ। ମୋର ସୁଟ୍ ଚାଲିଥିଲା ଭିଲାଇରେ, ରାୟପୁରରେ। କମ୍ପ୍ଲିଟଲି ସୁଟ୍ ମୋର ଭିଲାଇରେ ମୋର ଅଧା ସୁଟ୍ ଥିଲା ଆଣ୍ଡ ରାୟପୁରରେ ବି। ଆଣ୍ଡ ତା ସହିତ ଯେଉଁ ଟୁରିଷ୍ଟ ମାନେ ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ମୁଁ ସେ ମନ୍ଦିରରେ ସୁଟ୍ କରିଛି। ଏଇ ଫିଲ୍ମଟି ଯିଏ ଦେଖିଛି ସିଏ ପସନ୍ଦ କରିଛି। ସଜନା ମୋର ଯେଉଁ ଟାଇଟଲ୍ ସଙ୍ଗଟା ମୋର one of my favourite song. And ମୁଁ ଛତିଶଗଡ଼ି ଫିଲ୍ମର ଡାଇଲଗ୍ ବି ଯଦି କହିବ ମୁଁ କହିବି, ସେଇ ଡାଇଲଗ୍ଟା ମୁଁ କହିପାରିବି।
ଓକେ, ଆମେ ଶୁଣିବା ନିହାତି ଭାବରେ।
ଆଣ୍ଡ ହଁ, ମୋର ମନେ ଅଛି। ଆଣ୍ଡ ଯେତେବେଳେ ଡାଇଲଗ୍ ସରିଲା, ମୁଁ କହିଦେଉଛି ଡାଇଲଗ୍ଟା। ଡାଇଲଗ୍ଟା ଥିଲା, माँ बाबूजी हा तोरले जौन कुछ भी करे हन, ओला अपन समझ के करे हन, ओला थे एहसान मानत हस वो तो ठीक है, फिर वही एहसान ला अपना पथरा बनाकर अपने अपने दिल के आवाज़ ला उमा झन दवा। मैं जावत हो पर तोला सच बता के जावत हो कि मैं तोर संग मया करत हो।
ଆରେ ବାह, ବଢ଼ିଆ ବଢ଼ିଆ।
ଆରେ ଯେତେବେଳେ ମୁଁ କହିଲି, ଆଣ୍ଡ you କାଣ୍ଟ ବିଲିଭ୍, ମୁଁ ଟୋଟାଲି ମୋ ଫିଲ୍ମର ଭଏସ୍ ଓଭର ମୁଁ ଦେଇଛି, ମାନେ ୟେସ୍,
ଭଏସ ଓଭର ଆପଣ ଦେଇଛନ୍ତି? ଆରେ ବାह,
ଏଣ୍ଟାୟାର ଫିଲ୍ମର। ତ ମୋତେ ତ୍ରିଲୋକ ତିୱାରୀ जी ଯିଏ ଥିଲେ ଡାଇରେକ୍ଟର, ସେ କହିଲେ, "अरे बिटिया, हमको तो लग रहा है तुम हमारी यहाँ की हो, तुम हमें तो लग ही नहीं रहा है कि।" ମୁଁ ଯେତେବେଳେ ଡାଇଲଗ୍ କହିଲି, ଫ୍ଲୁଏଣ୍ଟଲି ଏଇଭଳିଆ ଡାଇଲଗ୍ କହୁଥିଲି, ଏବେ ଟିକେ ଫମ୍ବଲ୍ ହେଇପାରେ, ବଟ୍ ସେତେବେଳକୁ ପୁରା କ୍ଲିୟର ଥିଲା। ଆଣ୍ଡ ସମସ୍ତେ ବହୁତ ଖୁସି ଥିଲେ। ମୁଁ ଗୋଟେ ଝିଅ ଭଳିଆ ସେଠି କାମ କରିଛି। ଆଣ୍ଡ ଆପଣମାନେ ଆଜି ବି ସଜନା ମୋର ସର୍ଚ୍ଚ କରିବେ, ଗୀତ ଦେଖିପାରିବେ। ସଜନା ମୋର ଟାଇଟଲ୍ ସଙ୍ଗ ଗୋଟେ ସୁନ୍ଦର ଜାଗାରେ ହେଇଥିଲା, ଧୁଆଧାର ଭେଡ଼ାଘାଟ ଭଳିଆ ଭୋପାଳରେ ସୁଟ୍ ହେଇଥିଲା ମୋର। ଆଣ୍ଡ ବ୍ୟୁଟିଫୁଲ୍ ଲୋକେସନ୍, ସେଠି ସବୁ ହିନ୍ଦୀ ଫିଲ୍ମର ସୁଟ୍ସ ହୁଏ। ତ ସେଠି ଯାଇକି ଯେତେବେଳେ ମୁଁ ସୁଟ୍ସ କଲି, ମୁଁ କହିଲି ଏଇଠି ଶାହରୁଖ ଖାନ ସୁଟ୍ କରିଛନ୍ତି, ଏଇଠି କରୀନା କପୁର ସୁଟ୍ କରିଛନ୍ତି। ତ ଯେତିକି ହିନ୍ଦୀ ଫିଲ୍ମର ସୁଟ୍ ସବୁ ସେପଟେ ହୁଏ। ତ I was so lucky, ମୁଁ ସେଠି ସବୁ ସୁଟ୍ସ କରିଛି। ଆଣ୍ଡ ବ୍ୟୁଟିଫୁଲ୍ ସିନେରୀ, ଆପଣ ସେ ଗୀତର ଦେଖନ୍ତୁ, ଜାଣିପାରିବେ।
ଡେଫିନେଟଲି ତମର ବହୁତ ବଡ଼ ଯାତ୍ରା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି, Odia film industry, Bengali film industry and Chhattisgarhi film industry.
ଆଜ୍ଞା,
ଆଚ୍ଛା, ଯେମିତିକି ଦେବଯାନୀ ଆମେ ଜାଣିଛୁ ଅନେକ ହିରୋଙ୍କ ସହିତ କାମ କରୁଛନ୍ତି ଓଡ଼ିଶାରେ, ଅନେକ ଆଲବମ୍ରେ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି, ଯେମିତିକି ଦୀପକ ହୁଅନ୍ତୁ କିମ୍ବା ଆକାଶ ଭାଇ ହୁଅନ୍ତୁ, ସବ୍ୟସାଚୀ ଭାଇ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର, ମାନେ କାହା ସହିତ କାମ କରିକି ବେଶୀ ମଜା ଆସେ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ସ। ମୋତେ ସମସ୍ତେ, ବାବୁସାନଙ୍କ ସାଙ୍ଗରେ ବି ମୁଁ କାମ କରିଛି।
ୟେସ୍।
ବାବୁସାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଗୀତ ମୁଁ କରିଥିଲି, ସଲାମ ଭୁବନେଶ୍ୱର।
ୟେସ୍,
ହଁ, ୟେସ୍, ସୋ ବହୁତ ବଢ଼ିଆ ଗୀତ। ବଟ୍ ଏମିତି ମୁଁ ବିଲକୁଲ କହିପାରିବିନି କାହା ସହିତ ପର୍ଟିକୁଲାରଲି କଲେ ମୋତେ ମଜା ଆସିଛି। ମୋର ସମସ୍ତଙ୍କ ସହିତ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ହେଇଛି। ସମସ୍ତେ ନିଜ ନିଜ ଜାଗାରେ ବହୁତ ବଢ଼ିଆ ବେଷ୍ଟ ଦେଇଛନ୍ତି ଆଣ୍ଡ ତାଙ୍କ ସହିତ ମୁଁ ଖାପ ଖୁଆଇକି ମୁଁ କାମ କରିଛି। ପରସ୍ପରକୁ ଇଚ୍ ଅଦର କୋଅପରେଟ୍ କରିକି ଆମେ କାମ କରୁଛୁ। ମୁଁ ଯେଉଁଠି ବି କାମ କରୁଛି, ମୁଁ ବହୁତ ସିମ୍ପଲି ମୁଁ କାମ କରିକି ଆସେ ଆଣ୍ଡ ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବଲ୍।
ଦେବଯାନୀ, ଆମେ ଜାଣିଛୁ ଅନେକ ସୁପରହିଟ୍ ଆଲବମ୍ରେ ଆପଣ ଅଭିନୟ କରିଛନ୍ତି, ଯେଉଁ ଗୀତ ଆମେ ସମସ୍ତେ ଆଜି ବି ଗୁଣୁଗୁଣଉଛୁ, ଯେମିତିକି ତାନାନା ତାନାନା, ଯେମିତିକି ମୁଁ ହେବିଲ ଆଲବମ୍ କୁଇନ୍, ସାହିତ୍ୟ ଦିଦି, ହିନ୍ଦୀ ମାଷ୍ଟର। ସୋ ମୁଁ ଯଦି ପଚାରିବି ଆପଣଙ୍କର ଅତି ପ୍ରିୟ କୋଉଟା, ତାହେଲେ ଆପଣ କ'ଣ କହିବେ?
Again, this is a very tough question. ଏ ସବୁ ଯାକ ମୋର ବହୁତ ହିଟ୍ ଗୀତ ଆଣ୍ଡ ସବୁ ଯାକ ମୋର ଫେଭରେଟ୍ ଗୀତ। କିନ୍ତୁ ଯଦି ଭଲ ବେଷ୍ଟ କହିବେ, ତାହେଲେ ମୁଁ କହିବି କି ସାହିତ୍ୟ ଦିଦି ମୋତେ ସବୁବେଳେ ମୋର ମାନେ ଏପିକ୍ ହେଇକି ରହିବ, କାହିଁକିନା ସାହିତ୍ୟ ଦିଦି ହେଉଛି ମୋ ଆଲବମ୍ କ୍ୟାରିୟରର ଲାଷ୍ଟ ଗୀତ। ମୁଁ ତାପରେ ଆଉ ଗୀତ କରିନି।
ମୋତେ ଯେତେ ଏଇ ଫିଲ୍ମ, ଏଇ ଗୀତର ଅଫର୍ ବି ଆସିଲା, ସେତେବେଳେ ଟୁନା ଭାଇ ଥିଲେ, ତ ମୋତେ କହିଲେ, ଦେବଯାନୀ, ଆଉ କରିବନି ଏଇଟା, ପ୍ଲିଜ୍ ଲାଷ୍ଟ କରିଦିଅ। ତ ମୁଁ କହିଲି, ନାଇଁ, ମୁଁ ଜମା କରିବିନି, ମୁଁ କରିବି ନାହିଁ, ଆଉ ଗୀତ ମୁଁ କରିବିନି, ମୋର ଆଗକୁ ସିନେମା ଆସୁଛି, ମୁଁ ଜମା କରିପାରିବିନି ଗୀତ। ତ ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ବଟ୍ ଯେତେବେଳେ ମୋତେ ଗୀତଟା ସେ ସେଣ୍ଡ କଲେ, ମୁଁ କହିଲି, ଟିକେ ଗୀତଟା ଆଗ ପଠା, ମୁଁ ଆଗ ଶୁଣେ। ମୁଁ ଯେତେବେଳେ ଶୁଣିଲି, ମୋର ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ଥାଏ କି ଗୀତ ଡେଫିନେଟଲି ଧରିବ। ତ ମୁଁ ଶୁଣିଲା ପରେ ଇମିଡ଼ିଏଟଲି ହଁ କହିଲି। ମୁଁ କହିଲି, ଏଇଟା କରିକି ଶେଷ କରିବି ମୋର ଆଲବମ୍ ଯାତ୍ରା, ଆଉ ୟା ପରେ ଆଉ ଆଲବମ୍ କରିବିନି। ତ ସେଇଟା ହେଉଛି ମୋର ଲାଷ୍ଟ ଗୀତ ଥିଲା ସାହିତ୍ୟ ଦିଦି। ଆଉ ଏଇଟା ବି ବହୁତ ବଢ଼ିଆ ବଢ଼ିଆ, ମାନେ ସମସ୍ତେ ଲାଇକ୍ କରିଛନ୍ତି। ଆଣ୍ଡ ତା ସହିତ ରସିକିଆ ହିନ୍ଦୀ master also is my favourite, କାହିଁକିନା ସବ୍ୟ ଭାଇ ଥିଲେ, ସେ ମାଷ୍ଟର ହେଇଥିଲେ, ମୁଁ ଛାତ୍ରୀ ହେଇଥିଲି।
ସେ ତ ରସିକିଆ ହିନ୍ଦୀ ମାଷ୍ଟର ସବ୍ୟସାଚୀ ଥିଲେ।
ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ତ ମୁଁ ଚାହିଁବି ଦେବଯାନୀ, ଆପଣ ଯେଉଁ ସୁପରହିଟ୍ ଗୀତର ଅଭିନୟ କରିଛନ୍ତି, ଯେଉଁ ସୁପରହିଟ୍ ଗୀତ ଆଜି ବି ବ୍ଲକବଷ୍ଟର ହିଟ୍, ଆଗକୁ ମଧ୍ୟ ରହିବ, ସୋ ଆମେ ଚାହିଁବୁ ଯଦି ଫେଭରେଟ୍ ଗୀତ ଆପଣ ଗୁଣଗୁଣେଇବେ, କେଉଁ ଦୁଇଟି ଗୀତ ଆପଣ ଗାଇବେ?
ମୁଁ ଆକ୍ଚୁଆଲି ଗୁଣଗୁଣେଇବେ ଯେଉଁଟା କହିଲ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲ। ଏମିତି ତ ସବୁ ଗୀତ ଗୁଣଗୁଣାଏ, କିନ୍ତୁ ପୁରୁଣା ଗୀତ ଯଦି ମୋର ହଠାତ୍ ମନେ ପଡ଼େ, ସେତେବେଳେ ମନେ ପଡ଼େ ସାହିତ୍ୟ ଦିଦି ତ ମୁହଁରେ ଥାଏ, ସାହିତ୍ୟ ଦିଦି ଗୋଟେ ମୁହଁରେ ଥାଏ। ବଟ୍ ହେବିଲୋ ହେବିଲୋ ଆଲବମ୍ କୁଇନ୍ ବି ଆସେ, ମାନେ ମଝିରେ ମଝିରେ ଗାଏ। ମୁଁ କ'ଣ ଗୋଟେ କାମ କରୁଥିବି, ମଝିରେ ମଝିରେ ସେ ଗୀତଟା ମୁଁ ଗାଇଦିଏ। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ, ପାଠ ଛାଡ଼ି ମୁଁ ଫ୍ୟାସନ୍ କରୁଛି, ପିନ୍ଧୁଛି ଷ୍ଟାଇଲ ଜିନ୍ସ। ହେ ପାଠ ଛାଡ଼ି ମୁଁ ଫ୍ୟାସନ୍ କରୁଛି, ପିନ୍ଧୁଛି ଷ୍ଟାଇଲ ଜିନ୍ସ, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ୍ କୁଇନ୍। Thank you.
ଆରେ ବାह!
ଚାଲ ଟିକେ କଥା ହେବା।
ଦେବଯାନୀ, ତମେ ସିନେମା ଉଦ୍ଦେଶ୍ୟରେ କିଛି ସ୍ମୃତି ଅନୁଭୂତି ଆମ ସହିତ ସେୟାର କଲ, କିନ୍ତୁ ଏବେ ଯେଉଁ ସିନେମା ଇଣ୍ଡଷ୍ଟ୍ରି ତମେ ବିଲଙ୍ଗ କରୁଛ, ସେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି। ତମେ ରେଡି ଅଛ?
Yes, I am trying.
Yes, ସେ ଟ୍ରାଏ କରିବେ। ଆଶା କରୁଛି ସବୁ ପ୍ରଶ୍ନର ଠିକ ଭାବରେ ଉତ୍ତର ଦେଇଦେବେ। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବି, ଗୋଟେ ଗୀତ ଚାନ୍ଦର ଚାନ୍ଦିନୀ ପରି I love you, ଏଇ ଗୀତ କୋଉ ସିନେମାର?
Love you. ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ସ୍ତ୍ରୀ ଫିଲ୍ମର, ସ୍ତ୍ରୀ ସିନେମାର।
ୟେସ୍, ଫିଲ୍ମ ସ୍ତ୍ରୀ, ସଠିକ ଉତ୍ତର ଦେଇଦେଲେ। ନେକ୍ସଟ କ୍ୱେଶ୍ଚନ, ଫିଲ୍ମ ଜୋର ଜାର ମୁଲକ ତାର, ଯାହାକି 1986 ମସିହାରେ ରିଲିଜ ହେଇଥିଲା, ସେଇ ସିନେମାର ଡିରେକ୍ଟରଙ୍କ ନାମ କ'ଣ? କନଫ୍ୟୁଜ ବୋଧେ ହେଇଯାଉଛନ୍ତି, ମନେ ପକାଉଛନ୍ତି।
କହିଥିଲ କ'ଣ? ଆରେ, ରାଜୁ ମିଶ୍ର।
ୟେସ୍, ସଠିକ ଉତ୍ତର। କ'ଣ ଉତ୍ତର ଦେଲ ତମେ!
Thank you, Raju Mishra sir.
Next question.
And I am so lucky, ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଛି, ତାଙ୍କଠୁ ବହୁତ କିଛି ଆକ୍ଟିଂର ଟିପ୍ସ ବି ମୁଁ ନେଇଛି। ସୋ I M blessed ତାଙ୍କ ସହିତ, ତାଙ୍କର ଯେଉଁ ମାନେ ତାଙ୍କଠୁ କିଛି ଶିଖିବାଟା ହେଉଛି ବହୁତ ବଡ଼ କଥା।
Yeah, definitely he's a legend of Odia film industry.
Yes.
Next question, ଗୋଟେ film, the very popular Indian film Amar Akbar Anthony, ସେ ଫିଲ୍ମର ତିନି ଜଣ ଲିଡ୍ ଆକ୍ଟରଙ୍କର ନାମ କ'ଣ?
ଗୋଟେ ତ ହେଉଛନ୍ତି ଆମର ଅମିତାଭ ବଚ୍ଚନ ସାର୍।
या रिश्ते में तो हम तुम्हारे बाप होते ना, शहंशाह।
बाप लगते हैं, लेकिन नाम है शहंशाह।
शहंशाह।
एंड ଆଉ ଜଣେ ହେଉଛନ୍ତି ଋଷି କପୁର।
ୟେସ୍, ଋଷି କପୁର।
ଋଷି କପୁର।
ଆଉ ଗୋଟେ ନା?
ରୁ
ମନେ ପକାଉଛନ୍ତି? ମୁଁ କହିଦଉଛି।
ନାଇଁ ନାଇଁ ନାଇଁ, ଶିଟ୍, ମନେ ପଡୁନି କ'ଣ ପାଇଁ।
ବିନୋଦ ଖାନ୍ନା।
Vinod Khanna, Vinod Khanna, sorry, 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 Vinod Khanna, yes.
Yes. All right, so next question ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ, ଆଉ ଗୋଟେ ସୁନ୍ଦର ହିନ୍ଦୀ ଗୀତ, देखा है पहली बार साजन के आंखों में प्यार,
All time my favourite, all time ମୋର ଫେଭରେଟ୍ ଆକ୍ଟ୍ରେସ୍ ବି ମାଧୁରୀ ଦୀକ୍ଷିତ, ହିରୋ ହେଉଛନ୍ତି ସଲମାନ ଖାନ and Sanjay Dutt also.
and Sanjay Dutt also. Film Saajan, but ଏଇ ଗୀତରେ ଯେ ମେଲ୍ ସିଙ୍ଗର, ସେ ମେଲ୍ ସିଙ୍ଗରଙ୍କ ନାମ କ'ଣ?
ଓ ମୋର always favourite Subrahmanyam, Bala Subramaniam sir,
Yes, Bala Subramaniam also, he is the legendary singer of Indian music industry.
legend. Oh my God, ତାଙ୍କର କ'ଣ ଗୀତ, ଓଫ, big fan, big fan.
Well, ଚାରିଟା କ୍ୱେଶ୍ଚନ ସରିଯାଇଛି, ଆଉ ଲାଷ୍ଟ କ୍ୱେଶ୍ଚନ ପଚାରିବି ଦେବଯାନୀ। ଲାଷ୍ଟ କ୍ୱେଶ୍ଚନ, ଗୋଟେ ଡାଇଲଗ ଥିଲା, ବହୁତ ପପୁଲାର ଡାଇଲଗ, ଆଜି ବି ସମସ୍ତେ କହନ୍ତି, ସେ ସଂଳାପକୁ ଗୁଣଗୁଣାନ୍ତି, ଆଜି ବି ସେ ଡାଇଲଗକୁ ସମସ୍ତେ କହନ୍ତି। ସେ ଡାଇଲଗ ଥିଲା, "बसंती, इन कुत्तों के सामने मत नाचना।"
घर घर में घर, ये तो भाई ऑब्वियसली।
घर घर में फेमस है ये डायलॉग। ଏଇ ଡାଇଲଗ କୋଉ ଅଭିନେତାଙ୍କର?
Dharmendra sir.
Yes, ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ, thank you so much. ଏବେ ଯିବା ନେକ୍ସଟ ରାଉଣ୍ଡକୁ, ଯୋଉଠି ଡିଡି ଡାଏରୀରେ ଦେବଯାନୀ ଡିଡି ଓଡ଼ିଆ ସହିତ କିଛି ସ୍ମୃତି ଏବଂ ଅନୁଭୂତି ସେୟାର କରିବେ। Over to DD diary.
ଚାଲ ଟିକେ କଥା ହେବା।
ହାତରେ ମୋର ଡିଡି ଡାଏରୀ, ଦେବଯାନୀଙ୍କୁ ମୁଁ କହିବି କିଛି ମେମୋରି ଏ ଡିଡି ଡାଏରୀରେ ସେୟାର କରିବେ। So please.
How sweet. Sure. I'm glad. I have worked so many times in DD Odia and DD Odia is the pride of our Odisha. Love you all.
Thank you so much Debjani, ଆମ ଶୋରେ ଗୋଟେ ପାର୍ଟ ହେଲେ। ଆମେ ଆପଣଙ୍କର ପ୍ରତ୍ୟେକ ସିନେମା, ପ୍ରତ୍ୟେକ ଆଲବମକୁ ବହୁତ ଭଲ ପାଇଛୁ ଏବଂ ମୁଁ Best wishes ଦେବି ଆପଣଙ୍କୁ, ଆପଣଙ୍କର ଏଇ ସିନେମାର ଯାତ୍ରା ଆଗକୁ ଏମିତି ବଢ଼ି ଚାଲୁ।
Thank you.
ବହୁତ ବହୁତ ଧନ୍ୟବାଦ।
Thank you. Thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହବ ନେକ୍ସଟ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଚାଲ ଟିକେ କଥା ହେବା।
ଜଣେ ଅଭିନେତ୍ରୀ ହିସାବରେ କେବଳ ଏତିକି କହିବି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯାହା ବି ଆପଣ ଯାନବାହନ ୟୁଜ୍ କରୁଛନ୍ତି ସେସବୁ ଦେଖିକି ବାଇକ୍ ଚଲେଇଲେ ହେଲମେଟ୍ ୟୁଜ୍ କରନ୍ତୁ, କାର୍ ଚଲେଇଲେ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ, ସଡ଼କର ନିୟମ ସବୁ ମାନନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷାରେ ରଖନ୍ତୁ।
ଚାଲ ଟିକେ କଥା ହେବା।